ଓଡ଼ିଶାର ସବୁଠୁ ଗୀତଟା ଥିଲା ତୁ ଚାଲିଯିବୁ ତୋ ଶାଶୁଘର। ସେଇଟା କେମିତି ଭାବିକି ଲେଖିଥିଲେ? ସେ ଗୀତ ପଛର କିଛି କାହାଣୀ ଅଛି?
ଗୀତ ପଛରେ କିଛି କାହାଣୀ ନାହିଁ। ଗୀତ ପଛରେ ଗୋଟିଏ କାହାଣୀ ହେଉଛି କମର୍ସିଆଲ କାହାଣୀ। କମର୍ସିଆଲ କାହାଣୀ ଯେ ମୋ ଗୀତ ଯେତେବେଳେ ମୁଁ କହୁଥିଲି, ମୋ ମନକୁ ବାଧିଗଲା। ଯେତେବେଳେ ତୋ ଆଗରେ କିଛି ଧୂପ ଟି ସିରିଜ୍ର ହିଟ୍ ହେଇଗଲା, ମୁଁ ପୁରା କୋରି ହେଇଗଲା ମୋ ଛାତି। ମୁଁ କହିଲି, ଭଗବାନ, ମୋ ନିଜେ ଲେଖା ନିଜେ ଦେଇଦେଲି।
ଆପଣ ବହୁତ ପ୍ରେମ ଗୀତ ଦେଇଛନ୍ତି, ପ୍ରେମ ଆଲବମ୍ ସବୁ କରିଛନ୍ତି। ସେ 16ଟି ଫଗୁଣ ହଉ କି ଆମର ଆଇନା କେବେ ମିଛ କହେ ନା ହଉ, ସେଇଭଳିଆ ଗୀତ। ତ ଶ୍ରୀକାନ୍ତ ଗୌତମ କେବେ ପ୍ରେମରେ ପଡ଼ିଛନ୍ତି?
ବିନା ଭଲ ପାଇବାରେ କୌଣସି ମଣିଷ ଅଛି ଯାହା ଭିତରେ ଭଲ ପାଇବା ନାହିଁ? ଅନଅଫିସିଆଲ ଲଭ୍ ମୋ ଲାଇଫରେ ବହୁତ।
ତ ବାଟରେ ଚାଲୁ ଚାଲୁ ଗୀତଟା ଆପଣ ସେଥିରେ ଆକ୍ଟିଂ ବି କରିଥିଲେ। ତ ସେଇଟାର ବାଇକ୍ରେ ଚଲେଇବା, ହିରୋ ଷ୍ଟାଇଲରେ ଲୁକ୍ ଦେବା, ସେଇଟା ଆପଣ ନିଜେ କେମିତି ଭିଜୁଆଲାଇଜେସନ୍ କରିଥିଲେ?
ହିରୋ ନା, ମୁଁ ତ ଆଗରୁ ଫିଲ୍ମରେ ହିରୋ ହେଇଥିଲି ନା, ମୁଁ କ'ଣ ଫାର୍ଷ୍ଟ ଟାଇମ୍ ହିରୋ ହେଲି ନା କ'ଣ?
ଶ୍ରୀକାନ୍ତ ଗୌତମ ପୂର୍ବରୁ ଶ୍ରୀକାନ୍ତ ନନ୍ଦ ଥିଲେ। ଏଇ ନନ୍ଦରୁ ଗୌତମ ହେବାର କାହାଣୀ କ'ଣ?
ଯଦି ନିଦ ନିହାତି ଲାଗେ ଅଧରାତିରେ, ତକିଆ ମୁଣ୍ଡ ତଳୁ କାଢି ଦବ, ନହେଲେ ନହେଲେ ମୋ କଥା ମନେ ପଡ଼ିବ, ମନେ ପଡ଼ିବ। ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାୟ କେବେ ଭୁଲି ହୁଏ ନା।
କିନ୍ତୁ ଏବେ ଯେଉଁ ସବୁ ଗୀତ ସବୁ ତ ରେକର୍ଡ଼ିଂ ହେଉଛି, ସେଥିରେ ଅଧିକ ଦ୍ୱିଅର୍ଥବୋଧକ ଅପଶବ୍ଦ ସେ ସବୁ ମାନେ ଗୀତ ଶବ୍ଦରେ ଭରି ରହିଛି। ଏଟାକୁ ଆପଣ ଶୁଣିଲେ ଏବେ କଷ୍ଟ ଲାଗେନି?
ତ 15ରୁ 25 ପାଇଁ କୁତୁକୁତ ଗୀତ ଦରକାର। ସେ କୁତୁକୁତିଆ ଗୀତ, ଯୋଉ ଗୀତ ଭିତରେ ଆମେ କହୁଛୁ, ଆମେ ଦୁଇ ଅର୍ଥବୋଧକ କହୁଛୁ କି ତ୍ରିଅର୍ଥବୋଧକ କହୁଛୁ, କେତେଟା ମିନିଂ ବାହାରୁଛି ମୁଁ କହିପାରିବିନି। ତା ସେଇ ସବୁ ବୁଲିରେ ଗୋଟିଏ ତାର ଗୋଟିଏ ମିନିଂ।
ତ ଯଦି ଏବେ ଫିଲ୍ମ ସ୍ଥିତି ବିଷୟରେ କହିବି, ତ ପ୍ରଯୋଜକ କହୁଛନ୍ତି ଆମକୁ ସିନେମା ହଲ୍ ମିଳୁନି, ଆଉ ସିନେମା ହଲ୍ ମାଲିକ କହୁଛନ୍ତି କି ଓଡ଼ିଆ ଫିଲ୍ମରେ ଦମ୍ ନାହିଁ। ତ ଏ ବିଷୟରେ ଆପଣ କ'ଣ କହିବେ?
ଡେଲି ଗରାଖ ଫେସ୍ କରୁଛି ଯେ ଦୋକାନୀ, ସେ ଜାଣିଛି ଦୋକାନୀଙ୍କ ଟେଷ୍ଟ କ'ଣ, କିଏ କ'ଣ ଆଇଟମ୍ ନେଉଛନ୍ତି। ତ ସେ ଆଇଟମ୍ ରଖିଲେ ସେ ରଖିବ। ସେ ଦେଖୁଛି ନାଇଁ ଆଇଟମ୍ ଚାଲିବନି, ମୁଁ କାହିଁ ରଖିବି? ତାର ଭୁଲ କ'ଣ ସେ ଜାଣିପାରୁଛନ୍ତି। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆପଣ ହିରୋ ହେବେ ବୋଲି ଅଭିମାନ କରିଥିଲେ, କେତେଟା ଇଣ୍ଟରଭ୍ୟୁରେ କହିଛନ୍ତି।
ନା ନା ନାଇଁ, ମୋର ଫୁଟେଜ ବା ଯେତିକି ମୁଁ ଡିଜର୍ଭ କରୁଥିଲି ସେତିକି ମୁଁ ସିନେମା ପାଇନଥିଲି।
ନମସ୍କାର, ଧରିତ୍ରୀ ଟକ୍ସକୁ ସ୍ୱାଗତ କରୁଛି ମୁଁ ସୁଚରିତା ପାତ୍ର। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ଏଭରଗ୍ରିନ୍ ମ୍ୟୁଜିକ୍ କହିପାରିବେ କିମ୍ବା ରେଟ୍ରୋ ମ୍ୟୁଜିକ୍ର ବାଦଶାହ କହିପାରିବେ, ଓଡ଼ିଆ ଆଲବମ୍ ହିଟ୍ସର କିଙ୍ଗ ବି କହିପାରିବେ। ସିଏ ବାଟରେ ଚାଲୁ ଚାଲୁ ହଉ କି ଜହ୍ନକୁ ତତେ ପୁନେଇ ରାଣ ହଉ କି ତୁ ଚାଲିଯିବୁ ତୋ ଶାଶୁଘର ହଉ, ସବୁଥିରେ ଗୋଟେ ଗୋଟେ ହିଟ୍ ଦେଇଛନ୍ତି। ସେ ବୟସର ପାହାଚରେ କେତେବେଳେ ଆମେ ଆମର କିଶୋର ଅବସ୍ଥାରେ ତୁ ଚାଲିଯିବୁ ତୋ ଶାଶୁଘର ଗୀତ ଶୁଣୁଥିବା, କି ଆଉ ଟିକେ ବଡ଼ ହେଲେ ଜହ୍ନକୁ ତତେ ପୁନେଇ ରାଣ ଶୁଣୁଥିବା, କି ଆଉ ଟିକେ ବୟସର ରୂପାନ୍ତର ହେଇକି 40-45 ଆଡ଼େ ପଳେଇ ଆସିଲେ ଆମେ ଗୀତ ଶୁଣୁଥିବା ହେ ସମୟ ମୋ ପିଲାଦିନକୁ ଟିକେ ଫେରେଇ ଆଣ। ତେବେ ଏଇସବୁ ଗୀତର ଏକ୍ଜାମ୍ପଲ୍ ଦେବା ମାନେ ଆମ ସହିତ ସେଇ ଅତିଥି ଅଛନ୍ତି ଯିଏ ଏଇସବୁ ଗୀତର ସ୍ରଷ୍ଟା। ଆସନ୍ତୁ ତାଙ୍କ ସହିତ କଥା ହେବା। ସିଏ ହେଉଛନ୍ତି ଶ୍ରୀକାନ୍ତ ଗୌତମ। ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଜାଣିବା। ସାର୍ ନମସ୍କାର, ଧରିତ୍ରୀ ପଡ଼କାଷ୍ଟକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍ କେମିତି ଅଛନ୍ତି?
ଏପର୍ଯ୍ୟନ୍ତ ଭଲ ଅଛି।
ସାର୍ ଦେହ ଫେହ ସବୁ ଠିକ୍ ଅଛି?
ଠିକ୍ ଚାଲିଛି ତ।
ସାର୍ ଆଲବମ୍ କୁହନ୍ତୁ କି ଫିଲ୍ମ କୁହନ୍ତୁ, ଆପଣଙ୍କର ଦବଦବା ସେଇଠି ସବୁ ରହିଛି। ତେବେ ଆଲବମ୍ରେ କେମିତି କ୍ୟାରିୟର ସବୁ ଆରମ୍ଭ କରିଥିଲେ?
ମୋର ଆକ୍ଚୁଆଲି ଯୋଡ଼େ ଅପସନ୍ ଥିଲା ମୋ ପାଖରେ। ଫାର୍ଷ୍ଟ ଅପସନ୍ ଥିଲା ଯେ ମୁଁ ଭଲ ପଢ଼ୁଥିଲି ପିଲାଦିନ ସ୍କୁଲରୁ, ଆଉ ମୋତେ ଗୋଟେ ମ୍ୟାନେଜମେଣ୍ଟ MBA ଆମେରିକାରେ ୟୁଏସ୍ରେ MBA କରିବାର ମୋର ଏଇଟା ପ୍ରଥମ କ୍ୟାରିୟରର ଡ୍ରିମ୍ ଥିଲା। ତ ସେଇଟା ଚୁନା ହେଇଗଲା, ସେଇଟା ହେଲାନି। ତ ତାପରେ ଅଭିନୟ ଆଜ୍ ଏ କ୍ୟାରିୟର କେବେ ମୋ ସହିତ ଘଟଣା ଘଟିନି, ସବୁବେଳେ ଚାନ୍ସ ହିସାବରେ ଘଟଣା ଘଟିଛି। ଯେତେବେଳେ ସିନେମା ମୁଁ ଆରମ୍ଭରୁ ଛୋଟ ପିଲା ଥିଲି, ସେତେବେଳେ ଶିଶୁ କଳାକାର ହିଁ ନଥିଲେ।
ତେଣୁ ସେତେବେଳେ ମୁଁ ଗୋଟେ ନିୟରେଷ୍ଟ ମାନେ available child, not as an artist, ଗୋଟେ ଚାଇଲ୍ଡ ହିସାବରେ ମୁଁ ଆଭେଲେବଲ୍ ଥିଲି ବୋଲି କିଛି ସଂଯୋଗ ବଶତଃ କିଛି ସିନେମାରେ ମୁଁ କାମ କରିଥିଲି।
ଆପଣ ଚାହୁଁନଥିଲେ କିନ୍ତୁ ଫିଲ୍ମ
ଛୋଟ ହିସାବରେ। ଚାହିଁବାର ନୁହଁ, ମାନେ ପିଲା କ'ଣ ଚାହେଁ? ଜଣେ କହିଲେ ଦରକାର ଅଛି, ଜଣେ ପିଲାକୁ ନେଇଗଲେ, ଥୋଇଦେଲେ, ସେ କାମ କରି ପଳେଇ ଆସିଲା। ସେଟା ଗୋଟେ cinema, that was not a career ନା। ତମ ପିଲାବେଳେ ଯେଉଁ ପରଫର୍ମ କର, ସେଟା କ'ଣ ଗୋଟେ କ୍ୟାରିୟର ପାଇଁ କିଏ କରେ?
ନା।
ସେଟା ଗୋଟେ ଅପରଚ୍ୟୁନିଟି, ସେଟା ଗୋଟେ chance. So that was the chance. ପୁଣି ତାପରେ ଏମିତି ସ୍କୁଲରେ ପଢ଼ିଲା ଗୋଟେ ମୋ ମାଟିର ମଣିଷ ଥରେ ମିଳିଥିଲା, ତାପରେ ଅଦିନ ମେଘରେ ମିଳିଲା, ତାପରେ କୃଷ୍ଣ ସୁଦାମାରେ ମିଳିଥିଲା ପିଲା ହିସାବରେ ଚାନ୍ସେସ୍। Those are chances. ପୁଣି ତାପରେ ଗୋଟେ ଏମିତି ଚାନ୍ସ ମିଳିଲା ମଥୁରା ବିଜୟରେ କୃଷ୍ଣ ହିରୋ ରୋଲ୍ କରିବା ପାଇଁ। ସେଟା ମେନ୍ ରୋଲ୍ ଥିଲା ମଥୁରା ବିଜୟ, ସେଟା ବି ଗୋଟେ ଚାନ୍ସ ଥିଲା। ମାନେ ମୁଁ କହିବା this was not career, କିନ୍ତୁ ଭିତରେ ଭିତରେ ମୋର କାମ ପାଠ ପଢ଼ିବା ଭିତରେ ଏସବୁ ତା ଭିତରେ ଗୋଟେ ଗୋଟେ ସବୁ ଏଣ୍ଟ୍ରି ହେଇ ଚାଲିଛି। ତ ତାପରେ ପୁଣି ଆଉ ଗୋଟେ ଲମ୍ବା ବହୁତ ଦିନ ପରେ ଗୋଟେ ବଗୁଲା ବଗୁଲି ସିନେମା ହେଇଥିଲା, ଯେଉଁଥିରେ ଟିନ୍ ଏଜର ଫାର୍ଷ୍ଟ ଓଡ଼ିଶାର ଟିନ୍ ଏଜର ଲଭ୍ ଷ୍ଟୋରି। ସେଥିରେ ମୋ ବଡ଼ ଭାଇ ପ୍ରଶାନ୍ତ ନନ୍ଦ ସେଥିରେ ଡିରେକ୍ଟର ଥିଲେ, ପ୍ରଡକ୍ସନ୍ ଥିଲେ। ସେ ମୋତେ ସେଥିରେ ଚାନ୍ସ ଦେଇଥିଲେ। ମୁଁ ମୋ କ୍ୟାରିୟର ହିସାବରେ ମୋ ପାଇଁ ସେଟା ସିନେମା ତିଆରି ନଥିଲା। That was chance. ସେ କହିଲେ ଟିନ୍ ଏଜର ଲଭ୍ ଷ୍ଟୋରି ହେଇନି ତ ଗୋଟେ ନୂଆ ଗୋଟେ ହିରୋକୁ ଆମେ ଏଇ ଟିନ୍ ଏଜର ଲଭ୍ ଷ୍ଟୋରି ଗୋଟେ ହିରୋକୁ ତିଆରି କରିବା। That was ମୁଁ ଫିଟ୍ କରୁଥିଲି, ମୁଁ ହେଇଗଲି। ବୁଝିପାରୁଛ ତ?
ଆଜ୍ଞା।
ତ ଅଭିନୟ କେବେ ବି ମୋର କ୍ୟାରିୟର ପ୍ଲାନିଂରେ ନଥିଲା। ତେଣୁ ଏତିକ କାମ କରିସାରିଲା ପରେ ସ୍ୱାଭାବିକ ଭାବରେ ଗୋଟେ ହିରୋ ହେଇଗଲା ପରେ ତାପରେ ତ ଇଚ୍ଛା ହେବ ହିରୋ ହେବା ପାଇଁ ନା। ତ ତାପରେ ଯେଉଁ କିଛି କାମ ମିଳିଛି, ତାପରେ ହିରୋ ହେବାର ଇଚ୍ଛାରେ କାମ କରାହେଇଛି।
କିନ୍ତୁ ହିରୋ ହେଇପାରିନଥିଲେ।
କାହିଁକି ହିରୋ ହେଇଛି ନା ମୁଁ।
ଆପଣ ହିରୋ ହେବେ ବୋଲି ଅଭିମାନ କରିଥିଲେ, କେତେଟା ଇଣ୍ଟରଭ୍ୟୁରେ କହିଛନ୍ତି।
ନା, ହିରୋ ଅଭିମାନ ନୁହଁ, ମୁଁ ହିରୋ ହେଇଛି, କିନ୍ତୁ ହିରୋ ହିସାବରେ ଯେଉଁ ଯେତିକି କାମ, ଯେତିକି ହିରୋ ହିସାବରେ ମୁଁ ଯେତିକି ମୋର ଫୁଟେଜ ବା ଯେତିକି ମୁଁ ଡିଜର୍ଭ କରୁଥିଲି, ସେତିକି ମୁଁ ସିନେମା ପାଇନଥିଲି। ତାର କାରଣ ବହୁତ ସିମ୍ପଲ୍ ଥିଲା। ସେ ସିମ୍ପଲ୍ର କାରଣ ହେଉଛି ଯେ ସବୁ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଥାଏ। ଗୋଟେ ଗୋଟେ ଗ୍ରୁପରେ ଗୋଟେ ଗୋଟେ ଲୋକ, ସେମାନେ ଫେଭରିଟିଜିମ୍ ଥାଏ, କାମ କରନ୍ତି, ସିନେମା କାମ। ଆଉ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼, ବମ୍ବେ ଭଳିଆ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ନଥିଲା ଯେଠି ଗୋଟେ ପଢ଼ୁ ପଢ଼ୁ ତମେ ହିରୋ ହେଇଗଲ, ପଢ଼ୁ ପଢ଼ୁ ତମେ ଲଞ୍ଚ ହେଇଗଲା, ରାସ୍ତା ଖୋଲିଗଲା, ପୁରା ବହୁତ ବଡ଼ opening career. It was never like in Odia film. Odia ଫିଲ୍ମରେ ସବୁବେଳେ acting was struggling career. ଏବେ ବି ଯେଉଁମାନେ ଆକ୍ଟିଂ କରୁଥିଲେ ମୋ ସହିତ ପୁରୁଣା, ଏବେ ବି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ସୋ କିନ୍ତୁ ମୋର କହିବା କଥା ତ ମୁଁ ଯେତିକି ସସମ୍ମାନର ସହିତ ହିରୋ ରୋଲ୍ କରିଛି, ତାପରେ ମୁଁ ନିଜକୁ ନିଜେ ଡିସ୍କଭର କରି, ଯେଉଁଟା ମୁଁ କହିଲି, ସଙ୍ଗୀତ ଥିଲା ନେକ୍ସଟ ଅପସନ୍ ନଥିଲା, ଡିସ୍କଭରି ଥିଲା। ଗୋଟେ ଚାନ୍ସରେ ଗୋଟେ ମ୍ୟୁଜିକ୍ ସହିତ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟାଲି ମ୍ୟୁଜିକ୍ ସହିତ ମୋର କନେକ୍ସନ୍ ଭିତରେ ମୁଁ ଡିସ୍କଭର କଲି ଯେ ଗୀତ କାମ ହେଇପାରୁଛି। ସେଇଠୁ ଆରମ୍ଭ ହେଇଗଲା ଗୀତ। ତେଣୁ ଯେତେବେଳେ ସଙ୍ଗୀତ ଭିତରେ ପଶେ, ସେ ତାର ଗ୍ରୋଥଟା ଏତେ ଫାଷ୍ଟ, ଏତେ ସିଧା ମୁଭମେଣ୍ଟ ହେଇଗଲା ଯେ ଅଭିନୟ ପଛରେ ମୁଁ ଆଉ ଅଭିନୟକୁ ସମୟ ଦେଇ କି ଆ ପଛରେ ଆଉ ଧାଇଁବାକୁ ମୁଁ ଇଚ୍ଛା କଲି ନାହିଁ। ମୋତେ ସିଏ ମ୍ୟୁଜିକ୍ ତା ଏନର୍ଜି, ତା ଫୋର୍ସ ମୋତେ ଟାଣି ନେଇଗଲା, ଆଉ ଗୋଟେ ୱାର୍ଲଡକୁ ପୁରା ନେଇଗଲା।
ଆଜ୍ଞା, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଆଜ୍ ଏ ଆକ୍ଟର, ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ମାଟିର ମଣିଷ। ତାର ଅନୁଭୂତି କେମିତି ଥିଲା? ଚାଇଲ୍ଡ ଆର୍ଟିଷ୍ଟ ଭାବରେ କେମିତି କ୍ୟାମେରାକୁ ଫେସ୍ କରିକି ଅଭିନୟ କରୁଥିଲେ?
ଯେତେବେଳେ 5-6 ବର୍ଷ ଯେତେବେଳେ ଜଣକୁ ହୁଏ, 5-6 ବର୍ଷ ବୟସରେ cinema, camera, lights, unit, crews member ଏଗୁଡ଼ାକ ସବୁ ମୁଁ ଭାବିନଥିଲି ସେଟା ସିନେମା ବୋଲି କ'ଣ ଜାଣିନଥିଲି। ଏବଂ ଯେତେବେଳେ ମୁଁ ଆକ୍ଟିଂ କରୁଥିଲି, ବୋଧ ହୁଏ ମୁଁ ବଡ଼ ପର୍ଦ୍ଦାରେ ସିନେମା ବି ଦେଖିନଥିଲି ବୋଧେ। ମାନେ ସିନେମାଟା କ'ଣ ଜାଣିଲେ ସିନା ମୁଁ କ'ଣ କରୁଛି ଜାଣିବି ବୋଲି। ତ ମୋ ପାଇଁ ଥିଲା ଫନ୍ ଥିଲା, ମୋ ପାଇଁ ଥିଲା ପିକନିକ୍ ଥିଲା ମୋ ପାଇଁ। ନର୍ସରୀ ସ୍କୁଲରୁ, ନର୍ସରୀ ପଢ଼ୁଥିଲି ସ୍କୁଲରେ। ନର୍ସରୀ ସ୍କୁଲ ମାନେ ଯେଉଁ ପ୍ରି ମାନେ ଫର୍ଷ୍ଟର ପୂର୍ବ ଯେଉଁଟା। ତ ନର୍ସରୀ ସ୍କୁଲ କିଛି ଦିନ ସୁଟିଂରେ ହେଉଛି ମୋ ପାଇଁ ସେଇଟା ଗୋଟେ ଆଉ ଇଏ ମାନେ ଗୋଟେ ପିକନିକ୍ ଥିଲା ଘରଠୁ ଦୂରରେ।
ଆପଣ କହିଛନ୍ତି ଆପଣଙ୍କ ଜେନେଟିକ୍ରେ ହିଁ ଅଭିନୟ ଥିଲା। ଆପଣ ମା ଆପଣଙ୍କୁ ମାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଭାଇଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି। ସେଇଥିରୁ ଆପଣ ଅଭିନୟକୁ ବାଛିଦେଲେ ଯେ ଅଭିନୟ କରିବେ, ଆଲବମ୍ କରିବେ, ସେଇଟା ଆପଣଙ୍କ ଜେନେଟିକ୍ରେ ରହିଥିଲା।
କ୍ରିଏଟିଭିଟି, ଅଭିନୟ ଏକ୍ଜାକ୍ଟଲି ନୁହଁ, କ୍ରିଏଟିଭିଟି। କ୍ରିଏଟିଭିଟି ମୋ ମାଆଙ୍କ ପାଖରେ ଥିଲା। ମା ଲେଖାଲେଖି କରୁଥିଲେ। ସେ ଲେଖାଲେଖି କରୁଥିଲେ ମାନେ ସେ ଗୋଟେ ଅଫିସିଆଲି ଗୋଟେ ରାଇଟର ନଥିଲେ କି କୌଣସି ସେତେବେଳେ ମ୍ୟାଗାଜିନ୍ ବା କୌଣସି ପତ୍ର ପତ୍ରିକାରେ ବି ଲେଖା ତାଙ୍କ ବାହାରୁ ନଥିଲା। ସିଏ ତାଙ୍କର ଅବସର ସମୟ ଯେଉଁ ଗୋଟେ ମଧ୍ୟବିତ୍ତ ପରିବାରର 8-10 ଜଣ ପରିବାରଙ୍କ ସହିତ ରୋଷେଇ ବଢ଼ା, ଘର ଭଡ଼ା କଥା ବୁଝିବାଝିକିରି ସେ ସାଂସାରିକ ଜଞ୍ଜାଳ ଭିତରୁ ଯେଉଁ କିଛି ସମୟରୁ ସମୟ ବାହାର କରିକି ପେଟେ ଖରାବେଳେ ହଉ ରାତିରେ ହଉ ପେଟ ମାଡ଼ିକିରି ଗୀତ ଲେଖିବା, ଗପ ଲେଖିବା, କାହାଣୀ ଲେଖିବା, ସିଏ ବିଭିନ୍ନ ଭାବରେ ଲେଖା, ତାଙ୍କର ଲେଖାଟା ଅବିରତ ଚାଲିଥିଲା। ତ ଲେଖିବାଟା ତାଙ୍କ ଭିତରେ ଥିଲା, କିନ୍ତୁ ସେ ପଢ଼ିନଥିଲେ। ଆମ ମା ସେତେବେଳର ସେ ଲିଟରେଟ୍ ନଥିଲେ, ପୁରା ଖାଲି ଅକ୍ଷର ଚିହ୍ନିଥିଲେ, ଅକ୍ଷରଟା ଲେଖି ଜାଣିଥିଲେ, କିନ୍ତୁ ପାଠ ପଢ଼ିନଥିଲେ। ତୃତୀୟ ଚତୁର୍ଥ ଶ୍ରେଣୀ ସେଇ ସମୟରେ, ମୋ ମାଆଙ୍କର ସମୟରେ, ସେତେବେଳେ ପିଲାମାନେ ଝିଅମାନେ ନା, ମୋ ମାଆଙ୍କର ପଢ଼ି ସମୟ ପାଠ ହିଁ ନଥିଲା ସେତେବେଳେ। ତାଙ୍କୁ ବାଳିକା ବଧୂ ଯେମିତିଆ ପିଲା ଗଲେ ତ ବାହାଘର ପାଇଁ କରୁଥିଲେ। ତେଣୁ ସେଇ ସମୟରୁ ତ ଜେନେଟିକାଲି କ୍ରିଏସନଟା ଆମ ପାଖକୁ ଆସିଛି କ୍ରିଏଟିଭିଟିରେ। ମୁଁ ଭାବେ ଆକ୍ଟିଂଟା ହେଉଛି ଗୋଟେ ଅଲଗା କଥା। ଆକ୍ଟିଂ ଆସିଛି ଯିବ। ଆକ୍ଟିଂର ପର୍ଯ୍ୟାୟ ହେଉଛି ଚେହେରାର ଯେପର୍ଯ୍ୟନ୍ତ ତୁମର ଚମକ ଥିବ ସେ ପର୍ଯ୍ୟନ୍ତ ଅଭିନୟ ତୁମ ଲୋକ ତମ ସାଙ୍ଗରେ ଥିବେ, ଥିବେ।
ଚିହ୍ନିବେ।
କିନ୍ତୁ କ୍ରିଏଟିଭିଟି ଯେଉଁ ଗୋଟେ ଯେଉଁ ଇଣ୍ଟେଲେକ୍ଚୁଆଲ ବୌଦ୍ଧିକ ସତ୍ତା, ଯେଉଁ ବୌଦ୍ଧିକ ଭିତରେ ଯେଉଁ ତମ ଭିତରେ ଯେଉଁଟା ଇଣ୍ଟେଲେକ୍ଚୁଆଲ ଆଇଡେଣ୍ଟିଟି, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ସେଇଟା ମାଆଙ୍କ ପାଖରୁ ଆସିଛି। ଆଉ ମୁଁ ଏପର୍ଯ୍ୟନ୍ତ ମୁଁ ଖୁସି ଏଇଥିପାଇଁ ଯେ ମୁଁ ଗୋଟେ ହିରୋ ହେଇଥିଲି ବା ହିରୋ ହେଇକି ବି ଯଦି ଥାଆନ୍ତି, ମୋତେ ଯେତିକି ଲୋକ ଚିହ୍ନିଥାନ୍ତେ ବା ଯେତିକି ସମ୍ମାନ ପାଇଥାନ୍ତି, ଗୋଟେ ଇଣ୍ଟେଲେକ୍ଚୁଆଲର ଆଇଡେଣ୍ଟିଟି ଯେଉଁଟା ମୁଁ ଯେତିକି ଅବିକା କମାଣ୍ଡ କରୁଛି, that is more lovable. ତା ବରାବରରେ ଅଭିନୟର କିଛି ବି ନୁହଁ। କେମିତି ଗୋଟେ ଭଲ ପାଇବା, ଶ୍ରଦ୍ଧା, ମୁଁ ଜାଣିନି ଭଗବାନ ମୋତେ କେମିତି ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ଭଲ ପାଇବା ଅଛି।
ସାର୍, ଆପଣ ଚାରି ଭାଇ, ତା ଭିତରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି ଫିଲ୍ମ ଦୁନିଆରେ, ଆଉ ଆପଣ ବି ଅଛନ୍ତି ଆକ୍ଟିଂ ଫିଲ୍ମ ଦୁନିଆରେ। ତ ଆଉ ଦୁଇ ଭାଇ କ'ଣ ଆସିବାକୁ ଇଚ୍ଛା କଲେନି ଏଇ ଫିଲ୍ମ ଦୁନିଆକୁ, ଆଲବମ୍ ଜିନିଷକୁ?
ଆମ ସବୁଠୁ ବଡ଼ ଭାଇ ହେଉଛନ୍ତି ସେ ଇଞ୍ଜିନିୟର, ଓକେ, ଜୟନ୍ତ ନନ୍ଦ। ସିଏ ବମ୍ବେରେ ରହନ୍ତି। ସିଏ ପ୍ରଥମେ ଆମ ଘରୁ ସବୁଠୁ ଆମ ପରିବାର ଭିତରେ ମୋଷ୍ଟ ଡିସିପ୍ଲିନ୍, ଶୃଙ୍ଖଳିତ, କ୍ୟାରିୟର ଓରିଏଣ୍ଟେଡ୍, ରେସ୍ପନ୍ସିବଲ୍ ଭାଇ ହେଉଛନ୍ତି ସିଏ ବଡ଼। ସିଏ ତାଙ୍କର ଡିସିପ୍ଲିନ୍ ଲାଇଫ୍ରେ କରିଛନ୍ତି। ତାପରେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ସିଏ ତାଙ୍କର ସିନେମାରେ ତାଙ୍କର ଗଲା, ତାଙ୍କଠୁ ସାନ ବୟସରେ ତାଙ୍କ କ୍ୟାରିୟର ଅଲଗା, ଏ କ୍ୟାରିୟର ଅଲଗା। ମୋ ଥାର୍ଡ଼ ବ୍ରଦର ହେଉଛନ୍ତି ଦୁଷ୍ମନ୍ତ ନନ୍ଦ। ସେ ହେଉଛନ୍ତି ଓକିଲ। ସେ ହେଉଛନ୍ତି ବହୁତ ବ୍ରେନି ଲୋକ, ବହୁତ ବୁଦ୍ଧିମାନ ଲୋକ। ସେ ଓକିଲାତି କରୁଛନ୍ତି, ଲ ଫର୍ମରେ ଲ ପ୍ରାକ୍ଟିସ୍ କରୁଛନ୍ତି, କରି ଆସୁଛନ୍ତି। ଏବେ ଟିକେ ସମସ୍ତଙ୍କର ଟିକେ ସମୟ ଏବେ ଲିଜରରେ କରୁଛନ୍ତି, ଏତେ ଆକ୍ଟିଭ କରୁନାହାନ୍ତି। ସିଏ ତ ମୁଁ ଫୋର୍ଥ ଥିଲି। ତେଣୁ ଆକ୍ଚୁଆଲି ୟାର କିଛି ସମ୍ବନ୍ଧ ନାହିଁ କାହା ସହିତ। ମୁଁ ଯେଉଁ କହିଲି ନା, ମୁଁ ମୋର ଯାହା ବି ହେଇଛି ଚାନ୍ସରେ ହେଇଛି। ଭାଇନାଙ୍କର, ପ୍ରଶାନ୍ତ ଭାଇନାଙ୍କର ଯାହା ହେଇଛି ସେଟା ତାଙ୍କ, he wanted to be an actor. ଆମ ଚାରି ଭାଇ ଭିତରେ ସିଏ ମୂଳରୁ ଆରମ୍ଭରୁ ପିଲାଦିନୁ ଶିଶୁ ଅଭିନୟ କରୁଥିଲେ, କାମ କରୁଥିଲେ। ସିଏ ଗୋଟେ ବହୁତ ବଡ଼ ଅଭିନେତା ହେବାର, ଗୋଟେ ବଡ଼ ସିନେମାଟିକ୍ ଫିଗର ହେବାର ସେ ସ୍ୱପ୍ନ ଦେଖୁଥିଲେ, ସ୍ୱପ୍ନ ସାକାର କରିଛନ୍ତି। ମୁଁ ସେ ସ୍ୱପ୍ନ ଦେଖିନି, କାହିଁକିନା ମୋର ଆବଶ୍ୟକ ନଥିଲା। ଘରେ ଏତେ ବଡ଼ ଗୋଟେ ଷ୍ଟାର ଅଛି, ମୁଁ ଆଉ କ'ଣଟା ଦେଖିବି? ମୋ ଚାନ୍ସରେ ଯାହା ପାଇଲି ପାଇଲି।
ଆଜ୍ଞା, କିନ୍ତୁ ମା ଚାହୁଁଥିଲେ ଆପଣ IAS ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, କିନ୍ତୁ ଆପଣ ଅଲଗା ରାସ୍ତା ଭାବିଲେ।
ମୁଁ ଭାବିଲି କ'ଣ, ଜଗନ୍ନାଥ ଭାବିଲେ, ମୁଁ ଆଉ କ'ଣ କହିବା? ଆମେ ଯାହା ଭାବୁ ତା କ'ଣ ହୁଏ କି? ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍ ନା। ଆମେ ଯାହା ଭାବିଦେଲେ ଯଦି ସେୟା ହଉଥାନ୍ତା, ତାହେଲେ ସବୁ ଲୋକମାନେ ନିଜେ ଭଗବାନ ହେଇଯାଆନ୍ତେ। ତ ମା ଭାବିବା ସ୍ୱାଭାବିକ କଥା, କାରଣ ମାଆଙ୍କ ପାଖରେ ସେ ସମୟରେ, ଯେଉଁ ସମୟରେ ଆମେ ସ୍କୁଲରେ ପାଠ ପଢ଼ି ବଡ଼ ହେଲୁ, ଯେଉଁ ସମୟରେ ବଡ଼ ହେଇଥିଲୁ, ସେତେବେଳେ ଆମର ସାମାଜିକ ଚିତ୍ର ସେୟା ଥିଲା, ଆମ ସମାଜରେ ସେୟା ଥିଲା। ଆମେ ବଡ଼ ବୋଲି କାହାକୁ ଦେଖୁଥିଲୁ ଯେ IAS ଥିଲେ ବହୁତ ବଡ଼, ବହୁତ ବଡ଼ ଲାଗୁଥିଲା, ଯେମିତି ସୂର୍ଯ୍ୟ ଚନ୍ଦ୍ର ଭଳିଆ କଥା। ମାନେ ନ ହାତ ପାହାନ୍ତାରେ ସେମାନେ ନଥିଲେ। ଆଉ ଗୋଟେ ଥିଲା ଡକ୍ଟର, ଏଇଥିପାଇଁ ଯେ ଆମେ କଟକରେ ଆମ ଘର ଥିଲା, କଟକରେ ଆମେ ସବୁବେଳେ ଆମେ ସବୁ ରହୁଥିଲୁ। ସବୁବେଳେ ଆମର ବର୍ଷକୁ 12 ମାସ ଆମ ଘରେ ସବୁବେଳେ ତୁଣିଆ ତିଥି, କାହିଁକି ନା କଟକ ବଡ଼ ମେଡ଼ିକାଲ ହେଉଛି କାମ, ଆଉ ସବୁବେଳେ ଡାକ୍ତର ସହିତ ସମ୍ପର୍କ, ଆଉ ସବୁବେଳେ ଡାକ୍ତର ଦରକାର, ସବୁବେଳେ ଡାକ୍ତର ଦରକାର। ତ ମୋ ମା ଡାକ୍ତରର କ'ଣ ଇମ୍ପୋର୍ଟାନ୍ସଟା ତା ଜୀବନ ସାରା ଖାଲି ରୋଗୀ ସେବା କରି କରିକି ଯେଉଁ ଆସନ୍ତି ଅତିଥି କୁଣିଆ ପାଇଁ, ସେ ଭାବିଲା ଯେ ସେ ମେଡ଼ିକାଲ ସବୁବେଳେ ଯାଏ, ସବୁବେଳେ ଡ୍ୟୁଟି କରେ, ସେ ଦେଖେ ଡାକ୍ତରଙ୍କୁ ଦେଖେ ସେ ଯେଉଁ ପ୍ରକାର, ତ ସିଏ ଭାବିଲା ମୁଁ ବି ପିଲା ଡାକ୍ତର ହେବା ଦରକାର। ଚାରି ଚାରିଟା ପୁଅ ଜନ୍ମ କଲେ କେହି ତ ଗୋଟେ ଡାକ୍ତର ହେବା ଦରକାର। ଯୋଉ ତିନିଟା ଯେତେବେଳେ ସିଏ ଖସିଗଲେ, ତାପରେ ସିଏ ଖସିକି ମୋ ଉପରେ ପଡ଼ିଲା ପ୍ରେସର, ଆଉ କ'ଣ।
ଓହୋ।
ସେ ଚାହୁଁଥିଲେ ଆପଣ ହୁଅନ୍ତୁ, ଡକ୍ଟର ହୁଅନ୍ତୁ।
ଡକ୍ଟର କି ଆଇଏଏସ୍, ଏଇ ଦୁଇଟା ତା ବି ଖୁସି ହେଇଥାନ୍ତା। ସେଟା ହେଇପାରିଲାନି। ଆଉ ସିଏ ତ ସେ ଭାବିଲେ କ'ଣ ହବ ଆମେ। ତାପରେ ମା ମାନଙ୍କ ଇଚ୍ଛା, ମା ମାନଙ୍କ ସ୍ୱପ୍ନଟା ହେଉଛି ଗୋଟେ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ସ୍ୱପ୍ନ। କିନ୍ତୁ ପ୍ରକୃତ ସ୍ୱପ୍ନ, ପ୍ରକୃତ କଥାଟା କେମିତି ହୁଏ? ପିଲାର ଆପ୍ଟିଚ୍ୟୁଡ୍ ଅନୁସାରେ ନା। ମା କ'ଣ ଭାବିଛି ଯେ ମୋ ପିଲା ଭିତରେ ସେ ଡାକ୍ତର ହବାର, ଆଇଏଏସ୍ ଅଫିସର କ୍ଷମତା ଅଛି ନା ନାହିଁ? ସବୁ ମା ମାନେ ଭାବନ୍ତି ମୋ ପିଲା ବହୁତ ବଡ଼ ମଣିଷ ହଉ, ବଡ଼ ଚାକିରି କରୁ। ସେ ଭାବିନି ଯେ ମୋ ପିଲା ପାଖରେ କ'ଣ ଗୁଣ ଅଛି, କ'ଣ କ୍ଷମତା ଅଛି, ସେ କେତେ ଦୂର ଯାଇପାରିବ।
ହୁଁ ହୁଁ
ସେଟା ମା ଭାବିପାରେ। ମା ଭାବେ ମୋ ପିଲାଟା ବହୁତ ବଢ଼ିଆ, ମୋ ପିଲା ଭଲ, ବହୁତ ବଢ଼ିଆ ଆଉ ବହୁତ ଭଲ ହଉ, ବହୁତ ବଡ଼ ମଣିଷଟା ହଉ। ସବୁ ମା ମାନେ ଚାହାନ୍ତି। ମୋ ମା ବି ଚାହୁଁଥିଲା। କିନ୍ତୁ କଥା ସମୟ ଯେତେବେଳେ ଆସେ, ନିଜର ସମୟ ଯେତେବେଳେ ଆସେ, ତମେ ତୁମର କ୍ଷମତା ଅନୁସାରେ ନିଜର ଡେଡିକେସନ୍, ନିଜର ସାଧନା, ନିଜର ପ୍ରତିଭା, ନିଜର ସାମାଜିକ ପରିସ୍ଥିତି ଏବଂ ତୁମର ଭାଗ୍ୟର ସଂଯୋଗ, ଏସବୁ ଏକାଠି ହେଲେ ହିଁ ତମେ ତମ ସ୍ୱପ୍ନଟା ସାକାର ହବ। ସେଥିରେ ମାଆଙ୍କର କିଛି ଭୂମିକା ହିଁ ନାହିଁ।
ଏଇ ଯୋଉ ସ୍ୱପ୍ନ କଥା କହିଲେ, ଆପଣ କେବେ ଭାବିଲେ ଆପଣ ଜଣେ ଗୀତିକାର ହେବେ, ସଙ୍ଗୀତ ନିର୍ଦ୍ଦେଶକ ହେବେ? ଅଭିନୟ ବାଟ ଛାଡ଼ିକି ଏପଟକୁ କେବେ ଆସିଲେ?
ମୁଁ କହିଲି ଛାଡ଼ିନି କିଛି, ଅଭିନୟ ଚାଲିଥିଲା, ଅଭିନୟ ଟ୍ରାକ୍ ଚାଲିଥିଲା, ଛଡ଼ାଛଡ଼ି କିଛି ହେଇନି। ତା ଭିତରେ ମୁଁ କହିଥିଲି ଆଗରୁ, ପ୍ରଥମ କହିଥିଲି, ମୋ ମ୍ୟୁଜିକାଲ ଗୋଟେ ଆକ୍ସିଡେଣ୍ଟ ହେଲା। ମୋ ସଙ୍ଗୀତ ସହିତ ମୁଁ ହଠାତ୍ ମାଡ଼ ଟକର ଗୋଟେ ହେଲା। ମା ସଙ୍ଗୀତର ଗୋଟେ ଅପରଚ୍ୟୁନିଟି ସହିତ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି। 1990 ମସିହାରେ ଯେତେବେଳେ ଫାର୍ଷ୍ଟ ଗୋଟେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଲା ଯେ ମୁଁ ଟି ସିରିଜ୍ ପାଇଁ ଗୋଟେ କ୍ୟାସେଟ୍, ଗୋଟେ ଭଜନ କରିଥିଲି ଶରଧାବାଲି, ତାକୁ ଗାଇଥିଲେ ଅନୁରାଧା ପୌଡୱାଲ, କୁମାର ସାନୁ। ମୋର ଲେଖା ଆଉ ମ୍ୟୁଜିକ୍। ତ ହଠାତ୍ ମୁଁ ଟି ସିରିଜ୍ରେ ଅନୁରାଧା ପୌଡୱାଲଙ୍କୁ ଆପ୍ରୋଚ୍ କରିଥିଲି ଯେ ମୁଁ ଗୋଟେ ଭଜନ ମୁଁ ଏମିତି କରିଛି, ଆପଣ ଗାଇବେ କି? ସିଏ କିଛି ନ ବୁଝି ବିଚାରିକି, ସିଏ ବି କେମିତି ହଁ ମାରିଲା, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ହଁ ମାରିବା କଥା ନୁହଁ, ଖାଲି ଗୋଟେ ଆଗରୁ ପରିଚିତ ଥିଲା ଯେ ସେ ସିନେମାରେ ସବୁ ଗୀତ ଗାଉଥିଲେ, ଭାଇନା ସିନେମାରେ ଗୀତ ଗାଉଥିଲେ, ମୁଁ ଦେଖିଥିଲି, ମୁଁ ଜାଣିଥିଲି ତାଙ୍କୁ। ସେ ସଙ୍ଗୀତର ମାହୋଲଟା କ୍ରିଏଟ୍ ହେଇଯାଇଥିଲା।
ହୁଁ ହୁଁ
ସଙ୍ଗୀତ ଭିତରେ ରେଗୁଲାର ଫିଲ୍ମ ମ୍ୟୁଜିକ୍ ରେକର୍ଡ଼ିଂ ବମ୍ବେରେ ହେଉଥିଲା ନା। ସେ ରେକର୍ଡ଼ିଂର ମାହୋଲଟା ମୋ ଭିତରେ ଥିଲା। ତା ଭିତରେ ପାର୍ଟ ଅଫ୍ ଥିଲା। ହଠାତ୍ ମୋତେ ଇଚ୍ଛା ହେଲା, ମୁଁ ଧଡ଼କିରି ଅନୁରାଧା ପଚାରିଥିଲି, ମୁଁ କହିଲି କରି, କହିଲି ହଁ କର, କିଛି ଅସୁବିଧା ନାହିଁ। ତ 1990 ମସିହାରେ ଗୋଟେ ଜଗନ୍ନାଥ ଭଜନ ମୁଁ କରିଦେଲି, ମ୍ୟୁଜିକ୍ ଡାଇରେକ୍ସନ୍ ଆଉ ଲିରିକ୍ସରେ। ଯେଉଁଟା ମୁଁ କହିଲି, ଏଇଟା କ'ଣ ଗୋଟେ କ୍ୟାରିୟର ହିସାବରେ ଭାବି କରିଥିଲି ନା ମୁଁ ଅଭିନୟ ମୋର ବନ୍ଦ ହେଇଗଲା, ମୁଁ ଆସିଲିନି ତାପରେ ନା, ଅଭିନୟ ତ ବାଟରେ ଚାଲିଥିଲା ଧୀରେ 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 ଧୀରେ।
ଆପଣ ଚାହିଁଲେ ନିଜକୁ ଏକ୍ସପ୍ଲୋର କରିବାକୁ।
ମୁଁ କହିଲି ଗୋଟେ ଚାନ୍ସ ନେବା, ଦେଖିବା କ'ଣ ହେଉଛି, ହେଲେ ହବ, ନହେଲେ ନାହିଁ, କ'ଣ ଏଥିରେ ନଥିଙ୍ଗ ଟୁ ଲୁଜ୍। ହଁ ମାରିଦେଲି ଯେତେବେଳେ ମୁଁ ଫଟକିରି ମୁଁ ହେଇଗଲା, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଲା, ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଗଲା। 90 ମସିହାରେ ଜଗନ୍ନାଥ ଭଜନ ଶରଧାବାଲି ରିଲିଜ୍ ହେଲା, super duper hit. First cassette, first music cassette T ସିରିଜ୍ର। ଆମେ ତ ବ୍ରାଣ୍ଡ ହେଇନୁ ସେତେବେଳେ। ତ କିନ୍ତୁ ଗୋଟେ କଥା, ଏତେ ଫାଷ୍ଟ ବୋଧେ କେହି ଭାବିପାରନ୍ତିନି ନିଜର ଲାଇଫର କ୍ୟାରିୟର ବିଷୟରେ। ତ ମୁଁ ସେତେବେଳକୁ ନା, ମୁଁ ସେତେବେଳୁ ମୁଁ କହିଲି ନା, ଯେତେବେଳେ ଇଏ ଅଭିନୟ ଫଭିନୟ ବିଷୟରେ, ଏଇ ଯେଉଁ ଅଭିନୟର ଯେଉଁ ମ୍ୟାଚ୍, ସେ ଯେଉଁ ଫିଲ୍ଡରେ ଫିଲ୍ଡିଂ ମ୍ୟାଚ୍ ଫ୍ୟାଚ୍ ମ୍ୟାଚ୍ ଗୁଡ଼ା ଖେଳି ସାରିଲା ପରେ ପାଖାପାଖି ଖେଳର ହିସାବଟା, ଏଣ୍ଟରଟେନମେଣ୍ଟର ହିସାବ, ଯେଉଁ ରୁଲ୍ସ ଆଉ ରେଗୁଲେସନ୍ସ ଆଉ ସେଇଟା ତ ଟିକେ ଟିକେ ଜଣା ଥିଲା।
ଆପଣ ରିସ୍କ ନେଇକି ଭାବିଲେ।
ତ ମୁଁ ହଠାତ୍ କରି ଯେତେବେଳେ ଚାନ୍ସ ନେଇଗଲି, ଗୋଟେ ମୋର ଫାଷ୍ଟ ଗୀତ ହିଟ୍ ହେଇଗଲା, 90 ମସିହାରେ ଟି ସିରିଜ୍ କାମ କଲି। 91ରେ ବର୍ଷକ ଭିତରେ ମୁଁ ଡିସାଇଡ଼୍ କଲି ଯେ ମୁଁ କମ୍ପାନୀ କରିବି।
ନିଜର ନିଜସ୍ୱ କମ୍ପାନୀ।
ୟେସ୍, ଆଉ କରିଦେଲି ବି। ଏଇଟା ମୁଁ ଏଇଥିପାଇଁ କହୁଛି, this is for the inspiration. ମୁଁ ଏଇଥିପାଇଁ କହୁଛି ଯେ ଲେଟ୍ ସମସ୍ତଙ୍କ ପାଇଁ, ଯେଉଁ ପିଢ଼ି, ଯେଉଁ ଜେନେରେସନ୍ ପାଇଁ ଏଇଟା ଗୋଟେ ମୋଟିଭେସନାଲ୍ କଥା ମୁଁ କହୁଛି ଯେ you can't give up at any point of time. ତମେ ଭାବୁଛ ମୁଁ ତା ସହ ଲଢ଼ିପାରିବି? ତମେ ଭାବ, ମୁଁ ଯାହାକୁ ଟି ସିରିଜ୍କୁ ଗୀତ ଦେଲି, ହିଟ୍ ହେଲା। ସେତେବେଳେ ଟି ସିରିଜ୍ ହେଉଛି ଗୋଟେ ଆଶିକି ୱାନ୍ ସିନେମାର ସୁପର ଡୁପର ହିଟ୍ର କେତେ ବଡ଼ କମ୍ପାନୀ ସେମାନେ, ମାନେ କ'ଣ ସିଏ ବିକୁଛନ୍ତି ତା ଭିତରେ। ମୁଁ ସାହସ କଲି ଯେ ମୋର ଯଦି ଗୋଟେ ଗୀତ ହିଟ୍ ହେଇଗଲା, ତ ମୁଁ କାହିଁକି ତାଙ୍କୁ କ୍ୟାସେଟ୍ ବିକିବି କାହିଁକି? ମୁଁ ତ ନିଜେ କରିପାରିବି ନା, ଏଣ୍ଟରପ୍ରିନରସିପ୍, ନିଜକୁ ଏନଗେଜ୍ କରିପାରିବି।
ନିଜସ୍ୱ କ'ଣ ପାଇଁ ନ କରିବି?
ତ ତା ଭିତରେ ମୋର ସେ ଯେଉଁ ଆତ୍ମନିର୍ଭରଶୀଳତା, ଯେଉଁ ଆତ୍ମନିର୍ଭର କଥାଟା ମୋ ନିଜ ଭିତରେ ସେଟା ଗ୍ରୋ କଲା। ମୋ ଭାରତ ମୁଁ କହିଲି ନା, ମୁଁ ବି କରିପାରିବି। But it was a really challenge. ତମେ ଗୋଟେ ଲୋକ ଯେମିତି ସୂର୍ଯ୍ୟ ସାଙ୍ଗରେ ଟର୍ଚ୍ଚ ନେଇକି ଖେଳିବା କଥା ଯେ ସିଏ କେଉଁଠି, ମୁଁ କେଉଁଠି, ବଟ୍ ସାହସ ଥିଲା। ମୁଁ ଆରମ୍ଭ କରିଦେଲି 91ରେ ମ୍ୟୁଜିକ୍ କମ୍ପାନୀ। କିନ୍ତୁ ଇଭିନିଂ ମାନେ starting was very disaster, very depressing.
1200 1200 କ୍ୟାସେଟ୍ ଧରିକି ବୁଲି ବୁଲିକିରି ଟୋକେଇରେ ଯେମିତି ବୋଲେ ଶାଗ ନେବ ଶାଗ, ସେମିତି କ୍ୟାସେଟ୍ ନେବ କ୍ୟାସେଟ୍, ଏମିତି ବୁଲି ବୁଲିକି ଆମେ ଦୋକାନରେ ଯାଇକି ବିକିଛୁ। ମୁଁ ଜାଣିନି ମୋତେ ବିକିବାକୁ ପଡ଼ିବ ବୋଲି। ମୋତେ କିଛି ସପୋର୍ଟ ବି ମିଳିଲା ମୋର ମାର୍କେଟ ସପୋର୍ଟରେ। ମୋତେ ଗୋଟେ ଦୀପୁ ଥିଲା, ଶ୍ରୀକାନ୍ତ ଦାସ ଦୀପୁ, ସିଏ ମୋତେ କହିଲା, ଭାଇନା ହଁ। ମୁଁ କହିଲି, ଏମିତି କରିପାରିବା ନା? ହଁ, ଆସନ୍ତୁ ଦେଖିବା କ'ଣ ଚେଷ୍ଟା କରିବା। ସିଏ ବି ମୋତେ ସପୋର୍ଟ କରିଥିଲା। ତ ଯେମିତି କହିଲିନି ଜିନିଷକୁ,
ଆପଣଙ୍କୁ ଦୋକାନ ଖୋଲିକି ବିକିବାକୁ ପଡିଥିଲା?
ଦୋକାନ ଖୋଲିକି ନୁହଁ, ତମେ କମ୍ପାନୀ ନା, ତ ତମେ ଦୋକାନ, ତମେ ତ ଆଜିକାଲି ଡିଜିଟାଲ ଜାଣିନ କ୍ୟାସେଟ୍ କେମିତି ବିକ୍ରି ହଉଥିଲା। ତ ସବୁ ଦୋକାନ ଅଲ୍ ଓଭର ଓଡ଼ିଶା ଯେତିକି ରିଟେଲର ସପ୍, କ୍ୟାସେଟ୍ ଦେବାକୁ ପଡ଼ିବ ନା, ହୋଲସେଲ ଦେବାକୁ ପଡ଼ିବ ନା। ଆମେ ହୋଲସେଲରଙ୍କୁ ଦେବୁ, ହୋଲସେଲ ସେମାନେ ରିଟେଲରଙ୍କୁ ଦେବେ ନା। That's the distribution system. Any product ଗୋଟେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ୍ ଥାଏ। ଆଗ ହୋଲସେଲରଙ୍କୁ ଦେବ, ପ୍ରଡ୍ୟୁସର ମାନୁଫ୍ୟାକ୍ଚର ହୋଲସେଲର ଦେବ, ହୋଲସେଲର ରିଟେଲରଙ୍କୁ ଦେବ। ଆମେ ମାର୍ଜିନ୍ ତ ଆମେ ଯେଉଁ ହୋଲସେଲର ମାନଙ୍କୁ ମୁଁ ପଚାରିକିରି ମାନେ କମ୍ପାନୀ ଖୋଲିଲି, ଭାଇ ତମେ ନେବ? ହଁ ନେବା। କେତେ ନେବ? ହଁ ନେବା। ମୁଁ କେତେ ମଗେଇବା? ଆଣନ୍ତୁ ଦେଖିବା କ'ଣ ହେଉଛି। କହିଦେଲେ, ଗଛରେ ଚଢ଼େଇ ଦେଲେ। ଯେତେବେଳେ ଆମେ ନେଇ ଆସିଲୁ, ତାପରେ ବୁଲୁଛୁ, ହଁ ଦେଖ ଦେଇଥାନ୍ତୁ, 10 ପିସ୍ ଦିଅନ୍ତୁ, 5 ପିସ୍ ଦିଅନ୍ତୁ, ଚାଲିଲେ ନେବା ଆଉ କ'ଣ। ସାର୍ ଇଏ କ'ଣ କଥା ଓଲଟିଗଲା? କହିଲା ହଁ ଆଣନ୍ତୁ। ତାପରେ ଧୀରେ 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 ସେଠୁ ସେମାନେ ଯେଉଁ ଯେତିକି ବି ଥିଲା ସେଟା ଚାଲିବା ଆରମ୍ଭ କଲା। ଧୀରେ ସୁସ୍ଥେ। କିନ୍ତୁ ଗୋଟେ ଘୋଡ଼ା ସାଙ୍ଗରେ ଗୋଟେ ଖଚର ଦୌଡ଼ିବ କି ତ ବହୁତ ଫରକ ଆସିବ ନା। ମାନେ ତମେ ଚିନ୍ତା କର, ଗୋଟେ ବୁଲେଟ ଆଉ ଗୋଟେ ସାଇକେଲ।
କିନ୍ତୁ ଆପଣ ରିସ୍କରେ ଥିଲେ।
ସେତେବେଳେ ବୁଲେଟ ଥିଲା 100 ସିସିର, ମାନେ ଗୋଟେ ପ୍ରପର ବୁଲେଟ ଥିଲା ଟି ସିରିଜ। ମୁଁ ଥିଲି ସାଇକେଲରେ। ତ ସାଇକେଲ ଗୋଟେ ବୁଲେଟକୁ କେମିତି ଚେସ୍ କରିବ? ଆମ ଷ୍ଟାଟସ୍ ସେୟା ଥିଲା।
ହୁଁ ହୁଁ ହୁଁ
ସେଥିରେ ବି ସାଇକେଲ ଧରିକି ମୁଁ ତ ପଛରେ ଚେଷ୍ଟା କଲି ଯେତେ ଏବଂ ସେଟା ଏମିତି ହେଲା, ବୁଲେଟକୁ ସାଇକେଲ କ୍ରସ୍ କରିଗଲା 5 ବର୍ଷ ଭିତରେ।
ମାତ ଦେଇକି ପଳେଇଲା ଆଗକୁ।
5 ବର୍ଷ ଭିତରେ। ଏଇଟା ମୁଁ
କିନ୍ତୁ ସାର୍, ଫାଷ୍ଟ ଫାଷ୍ଟ ରିସ୍କ ମାନେ ଡର ଲାଗୁଥିଲା ମୋ କ୍ୟାସେଟ୍?
ଡର ତ ଲାଗିଛି। କ'ଣ ଡର ହେଇଛି, ସାଂଘାତିକ ସମ୍ମୁଖୀନ ହେଇଛୁ, ସଂଘର୍ଷ କରିଛୁ ବିନା ପଇସାରେ। ପଇସା ନାହିଁ, ଆମକୁ ପଇସା ଦେବୁ କ୍ୟାରିୟର। ମୋ ମା ଖୋଜୁଥିଲା ପାଠ ପଢ଼ିକି, ତ ସେତେବେଳେ ସିଏ ବ୍ୟସ୍ତ ହେଉଥିଲା ଯେ ତୁ କ'ଣ କରୁଛୁ? ମୁଁ ତୋତେ କହିଥିଲି କ'ଣ କ'ଣ ହେବା ପାଇଁ, କ'ଣ ଡାକ୍ତର, ଇଏ କ'ଣ କ୍ୟାସେଟ୍ ଫ୍ୟାସେଟ୍ ଧରିକି କ୍ୟାସେଟ୍ ଦୋକାନ କ'ଣ କଲାଣି? ସେ ଭାବିଲା ମୁଁ କ୍ୟାସେଟ୍ ଦୋକାନ କରିଛି। ଏ ଭାବିଲା ମ୍ୟୁଜିକ୍ କମ୍ପାନୀ ବି ସେ ଭାବିନି ମୋ ମା ଯେ ମ୍ୟୁଜିକ୍ is a company. ମୁଁ ସେଟା କେମିତି ଭାବିଲି? କାହିଁକିନା ଟି ସିରିଜ୍ କାମ କରୁଥିଲି 90sରେ, ଅର୍ଲି 90sରେ।
ହୁଁ ହୁଁ
ମୁଁ ସେତେବେଳେ ବୁଝିସାରିଲିଣି ଯେ ମ୍ୟୁଜିକ୍ କମ୍ପାନୀ କ'ଣ ଆଉ ଟି ସିରିଜ୍ କେମିତି କାମ କରୁଛି। ସେଟା ମୁଁ ଭଲକି ଦେଖିଥିଲି, ବୁଝିଥିଲି ଯେ ଏଇ ଟି ଗୋଟେ ମ୍ୟୁଜିକ୍ କମ୍ପାନୀ, ସେଇ ମ୍ୟୁଜିକ୍ କମ୍ପାନୀର ସହିତ କାମ କରିବାର ଭିଜନଟା ମୋର କ୍ରିଏଟ୍ ହେଇଥିଲା ଯେ it's music company. କିନ୍ତୁ ଲୋକଙ୍କ ପାଇଁ ହେଉଛି କ୍ୟାସେଟ୍ ଦୋକାନ। ଠିକ୍, ଲୋକ ଭାବୁଥିଲେ ଯେ ଗୋଟେ ମ୍ୟୁଜିକ୍ କମ୍ପାନୀ ଗୋଟେ କ୍ୟାସେଟ୍ ଦୋକାନ।
କ୍ୟାସେଟ୍ ଦୋକାନ।
କ୍ୟାସେଟ୍ ବିକୁଛୁ, ଏହା କହିବେ ଆଉ କ'ଣ। ସେମାନେ ବୁଝିନାହାନ୍ତି ଯେ ମ୍ୟୁଜିକ୍। ଆଉ ବର୍ତ୍ତମାନ ତ ଡିଜିଟାଲ, ତମେ ବୁଝିପାରୁଥିବ ମ୍ୟୁଜିକଟା କ'ଣ ଆଉ।
ଆପଣ ବହୁତ ରେଟ୍ରୋ ହିନ୍ଦୀ ଓଡ଼ିଆ ଆଲବମ୍, ହିଟ୍ ଆଲବମ୍ ସବୁ ଭେଟି ଦେଇଛନ୍ତି। ଏତେ ଆବେଗ ଭରା, ଯେମିତି ଜଣେ ଗୀତ ଶୁଣିବ ତାକୁ ସେଇଭଳିଆ ଛୁଇଁଯିବ ଗୀତ, ସେ ବାରମ୍ବାର ଗୁଣୁଗୁଣଉଥିବ, ଏମିତି ଶବ୍ଦ କୋଉଠୁ ଖୋଜିକି ଆଣନ୍ତି?
ନାଇଁ, ଶବ୍ଦ ଖୋଜିବାର କଥା ନଥିଲା। ମୁଁ ତ ଆଗରୁ କହିଛି ଯେ ମୁଁ ତ ଗୀତିକାର ଭାବରେ କେବେ କିଛି କାମ କରିନି। ମୁଁ ଗୋଟେ କ୍ରିଏଟିଭ୍ ପର୍ସନ୍। ଗୋଟେ ମୋ ଭିତରେ ଗୋଟେ ଅଭିନେତା ଥିଲା, ମୋ ଭିତରେ ଗୋଟେ ଡାଇରେକ୍ଟର ଥିଲା, ମୋ ଭିତରେ ଗୋଟେ ପିଲାଦିନୁ ଆମେ ସିନେମା ସହିତ, ଅଭିନୟ ସହିତ ମୁଁ ଅଛି। ତେଣୁ ଗୋଟେ ସିନେମାର ଗୋଟେ ଯେକୌଣସି ଗୋଟେ ଅଭିନେତା ଯେତେବେଳେ ଗୀତ ଲେଖିବ, ସିଏ ତ ଅନୁଭବରୁ ଲେଖିବ ନା। ସେ କ'ଣ ବହି ଶବ୍ଦ ଲେଖିବ? ସେ ଗୋଟେ ହିରୋ, ଗୋଟେ ଅଭିନେତା ଆର୍ଟିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିବ। ତ ମୁଁ ଯାହା ବି ଗୀତ ଲେଖିଛି, ଯେଉଁ ତୁ ଚାଲିଯିବୁ ଶାଶୁଘର, ଏ ସମୟ, ଏ ସବୁ ଆକୁ ଏ ସବୁ ଗୀତ ଯେଉଁଗୁଡ଼ାକ ଦେଖୁଛ, ଗୋଟେ ସିନେମାର ଗୋଟେ ସିଚୁଏସନକୁ ଭାବିକିରି, ଭିଜୁଆଲାଇଜ୍ କରିକିରି, ଏଇ ଜାଗାରେ ଏଇ ସମୟରେ ଏମିତି ଗୋଟେ ସିନେମାରେ ଯଦି ଏମିତି ସିଚୁଏସନ୍ ହେଇଥାନ୍ତା, ସେ ଗୀତ କ'ଣ ହେଇଥାନ୍ତା, ଏ ଭାବିକି ଗୀତ ଲେଖା ହେଇଛି ଆଉ କ'ଣ। ଆଲବମ୍ ଭାବି କିଛି ଗୀତ ଲେଖା ହେଇନି। ଆଲବମ୍ ଷ୍ଟାମ୍ପଟା ଏବେ ଲୋକମାନେ କି ସମୟ କି ତାକୁ ଏଇଟା ଆଲବମ୍ ଷ୍ଟାମ୍ପ ମାରିଛନ୍ତି। ଆମେ କ'ଣ ଆଲବମ୍ ଥୋଡ଼ି ଷ୍ଟାମ୍ପ ମାରିଛୁ? ନା, ଆମେ ଆଲବମ୍ କରୁଛୁ? ଆମେ ତ ଗୀତ କରୁଥିଲୁ। ଆମେ ଆଲବମ୍ କାହିଁକି କରିବୁ? ଆଲବମ୍ ବଜାର କହୁଛି କି ସମୟ କହୁଛି କି ଲୋକ କହୁଛନ୍ତି କି ପ୍ରେସ୍ କହୁଛି, ମୁଁ ବି ଜାଣିନି। ଆଲବମ୍ ଟର୍ମଟା କିଏ ବି ଲଗେଇଛି ଏଥିରେ ପେଷ୍ଟ, ମୁଁ ବି କହିପାରିବିନି।
ଆପଣ ଗୀତ କରୁଥିଲେ? ଆଲବମ୍
ଆମେ ଗୀତ କରୁଥିଲୁ, ଆଲବମ୍ ଥୋଡ଼ି କରୁଥିଲୁ ଆମେ।
ସେଟା କିନ୍ତୁ ଆଲବମ୍ ଜଗତ କହୁଛନ୍ତି ଯେ।
ହେଲା, ହଉ ହେଲା, ଆମେ ମାନୁଛୁ କି ଯେ ଆମେ ତାକୁ ଅସ୍ୱୀକାର ବି କରୁନୁ। ଆଲବମ୍ ଇଣ୍ଡଷ୍ଟ୍ରି ଗୀତ ହଉ ଯାଉ, ତାକୁ ଗୀତ ଇଣ୍ଡଷ୍ଟ୍ରି ଆମେ ଗୀତ ବନଉଥିଲୁ।
ଆପଣଙ୍କ ସବୁଠୁ ଚର୍ଚ୍ଚାର ସବୁଠୁ ଗୀତଟା ଥିଲା ତୁ ଚାଲିଯିବୁ ତୋ ଶାଶୁଘର। ସେଇଟା କେମିତି ଭାବିକି ଲେଖିଥିଲେ? ସେ ଗୀତ ପଛର କିଛି କାହାଣୀ ଅଛି?
ଗୀତ ପଛରେ କିଛି କାହାଣୀ ନାହିଁ। ଗୀତ ପଛରେ ଗୋଟିଏ କାହାଣୀ ହେଉଛି କମର୍ସିଆଲ କାହାଣୀ। କମର୍ସିଆଲ କାହାଣୀ ଯେ ମୋ ଗୀତ ସେତେବେଳେ ମୁଁ କହୁଥିଲି, ମୋ ମନକୁ ବାଧିଗଲା ଯେତେବେଳେ ତୁ ଆଗରେ କିଛି ଧୂପ ସିରିଜର ହିଟ୍ ହେଇଗଲା, ମୁଁ ପୁରା କୋରି ହେଇଗଲା ମୋ ଛାତି। ମୁଁ କହିଲି, ଭଗବାନ, ମୋ ନିଜେ ଲେଖା ନିଜେ ଦେଇଦେଲି, ଉଫ୍, ମୁଁ ଗଲା ମୋର ଗୋଟେ ଏତେ ବଡ଼ ଗୋଟେ ମିସ୍ କଲି। ତ ତାକୁ ଆଉ ଫେରି ପାଇବା ପାଇଁ ମୋ ବାଟ କିଛି ବୁଦ୍ଧି ଦିଶିଲାନି। ସେତେବେଳକୁ ହଠାତ୍ ଆଲବମ୍ର ଗୋଟେ ସେଇ ପାଖାପାଖି ସମୟ ପରେ ଆଲବମ୍ର ଗୋଟେ ଜଷ୍ଟ ମାନେ ଗୋଟେ ସିଗ୍ନାଲଟା ଆରମ୍ଭ ହେଲା, ଯେଉଁଟା ଲୋକଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ ମିସ୍ ଇନଫର୍ମେସନ୍ ଯେ ସେଟା ମୋ ଲେଖା ନୁହଁ, କିନ୍ତୁ ପ୍ରକୃତରେ ଓଡ଼ିଆ ଆଲବମ୍ର ଟର୍ଣ୍ଣିଂ ପଏଣ୍ଟ ହେଉଛି ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳ୍ପ ଭାବୁଛି ବେଶୀ। ସେଟା ହେଉଛି ନିଜାମ ଭାଇ ଲେଖିଥିଲେ, ସରୋଜ ନନ୍ଦ ମ୍ୟୁଜିକ୍ ଦେଇଥିଲେ, ଗୋଟେ ନୂଆ କମ୍ପାନୀ ଥିଲା। ସେଇ ଗୀତଟା ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ହେଲା। ଯେତେବେଳେ ମୋର ସେଇଟା ଚାଲିଲାନି, କୋଉଟା ଆମର ମୟୂରଚନ୍ଦ୍ରିକାଟା ମୋ ପାଖରେ ମୁଁ ଦେଇଦେଲି, ଦାନ କରିଦେଲି।
ଟି ସିରିଜକୁ।
ଇଆଡ଼େ ପ୍ରଥମ ପ୍ରେମ ପ୍ରଥମ ଚିଠିଟା ଆଉ ଗୋଟେ କମ୍ପାନୀର, ସେଟା ଗୀତଟା ଲୋକ ପସନ୍ଦ କରିବା ଆରମ୍ଭ କଲେ। ମତେ ସିଗ୍ନାଲ ମିଳିଗଲା ଯେ ଲୋକ ସେ ତା ପୂର୍ବରୁ ଟିପିକାଲ କମର୍ସିଆଲ ଯୋଉ ମାନେ ଯୋଉ ବିଛା, ଅସରପା, ନେଉଳ ଛୁଆ, କୁକୁର ଛୁଆ, ମାଇ ପିଲା, ଗାଈ ଏମିତି ମୂଷା, ଗାତ ମୂଷା, ଏମିତି ସବୁ ଚାଲିଥିଲା ତା ପୂର୍ବରୁ।
ହୁଁ ହୁଁ ହୁଁ
ହଠାତ୍ ତା ଭିତରେ ଯେଉଁ ଚେଞ୍ଜ ଓଭରଟା ହେଲା, ଯେଉଁ ପ୍ରଥମ ପ୍ରେମର ଯେଉଁ ଗୀତଟା ଯେତେବେଳେ ଆରମ୍ଭ ହେଲା, ଗୋଟେ ମୋତେ ଗୋଟେ ସିଗ୍ନାଲ ମିଳିଲା ଯେ ଗୋଟେ ଟ୍ରେଣ୍ଡ ଚେଞ୍ଜ ଭଳିଆ ଲାଗିଲା ମୋତେ। କିନ୍ତୁ ସେଟା ମୋର ନଥିଲା। ତ ମୁଁ ତାକୁ କାଉଣ୍ଟ ତା ପରବର୍ତ୍ତୀରେ ମୁଁ ମୋ କମ୍ପାନୀକୁ ଗୋଟେ ଗୀତ କଲି। ଉଦିତ ନାରାୟଣକୁ ନେଇ କରିଥିଲି। ମୁଁ କହିଲି, ପ୍ରଥମ ପ୍ରେମର ପ୍ରଥମ ଚିଠି ଏତେ ହିଟ୍ ହେଇଛି, ସେକେଣ୍ଡ ଗୀତ କେବେ ହିଟ୍ ହେବନି। ତ ମୁଁ ସେଥିରେ ଗୋଟେ ଅଲଗା ଗୀତ ପ୍ୟାଟର୍ନ ଦେବି। ତୋ ଆଗରେ କିଛି ଧୂପ ମିସ୍ କରିଛି। ସେ ଯେମିତି ଥିଲା, ତୁ ଯିବୁ ଅମୁକ, ତୁ ଯିବୁ, ତୁ ଯିବୁ ସ୍ୱର୍ଗଦ୍ୱାର, ଅମୁକ ଯିବୁ ଭଜନରେ, ତାକୁ କନଭର୍ଟ କରିଦେଲି ମଡର୍ଣ୍ଣରେ। ତୁ ଚାଲିଛୁ, ତୁ ଯିବୁ କୋକେଇରେ, ମୁଁ ତୁ ଶୋଇବୁ ସେଜରେ, ମୁଁ ଶୋଇବି ଚିତାରେ। ତୁ ଯିବୁ ମଶାଣିକି, ମୁଁ ଯିବି, ତୁ ଯିବୁ ଶାଶୁଘର, ମୁଁ ଯିବି ମଶାଣିକି। ସେଇ ମୟୂରଚନ୍ଦ୍ରିକାର କଥାଟା ମୁଁ ଆ ଭିତରେ ମୁଁ କହିଲି, ସେ ଭାବନା ଯେତେବେଳେ ଚାଲିଛି, ତାକୁ ମଡର୍ଣ୍ଣରେ ତାକୁ କନଭର୍ଟ କରିଦେବା। କମର୍ସିଆଲ, ଏଥିରେ କିଛି ଭାବନା ନଥିଲା। କମର୍ସିଆଲ ମୁଁ ତାକୁ ଏକ୍ସପ୍ଲୋର କରିଥିଲି।
କିନ୍ତୁ ତା ଯୋଗୁ ବହୁ ଲଭର୍ସ ମାନଙ୍କ ମନ ଭାଙ୍ଗିଛି।
ସେ ସେଣ୍ଟିମେଣ୍ଟଟାକୁ। ହଁ, ଆଉ ସେଇ ଯୋଉ କ୍ୟାସେଟଟା ଯେତେ ତୁ ଚାଲିଯିବୁ ତୋ ଶାଶୁଘର, ଯୋଉ କ୍ୟାସେଟଟା ମୁଁ ଯୋଉ କରିଥିଲି, ଯୋଉ ଗୀତଟା ଲେଖା ହେଇଥିଲା, ମୁନାଜିଜ ଗାଇଥିଲେ, ସେଥିରେ ଉଦିତ ଗୀତ ବି ଥିଲା ନା, କେବେ ତତେ ମୁଁ ଚିଠି ଦେଇଛି ନା କେବେ ମନ ଖୋଲି କେବେ କିଛି କହିଛି। ସେଟା ବହୁତ ଫେଭରେଟ୍ ଗୀତ ମୋର। ସେଟା ବି ଚାଲିଲା, କିନ୍ତୁ ଏଇଟା ଟାକ୍ ଲାଗି ଉପରକୁ ଚାଲିଗଲା। ଆଉ ମାନେ ବୁଝିପାରୁଛୁ କଥାଟା?
ଆଜ୍ଞା।
ମାନେ ଏଇ ଯୋଉ ଏମିତି ଇଏ ଗୋଟେ, this is a continuous process of exploring and ମାନେ କ'ଣ ଗୀତ ଖାଲି ଲେଖିବା ହିସାବରେ ନୁହଁ। ମୁଁ ଯଦି ଖାଲି ଗୋଟେ ଗୀତିକାରଟେ ହେଇଥାନ୍ତି, ମୁଁ ଅନେଇକି ବସିଥାନ୍ତି, ମୋତେ କି ବରାଦ ଭାଇ ଗୀତ ଲେଖ, ଦୁଇଟା ଗୀତ ଲେଖିଥାନ୍ତି, ପଇସା ପକେଟରେ ପୁରେଇଥାନ୍ତି। ମୁଁ ତ ସେମିତି ଭାବରେ ଗୀତିକାର ନୁହଁ ନା। ଆକ୍ଚୁଆଲି ମୋତେ ଗୀତିକାର କହୁଛି ସିନା, କିନ୍ତୁ ମୁଁ actually maker, actually music maker actually ମୁଁ କହିବି। ମୁଁ ଯେମିତି ଫିଲ୍ମ ମେକର, ଯେମିତି film maker, film director, maker ଭିତରେ ଫରକ ଅଛି। ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିକ୍ ମେକର ଭିତରେ ଫରକ ଅଛି। ମୁଁ ହେଉଛି ମ୍ୟୁଜିକ୍ ମେକର। ସମୁଦାୟ କଥାଟା, ସମୁଦାୟ ହୋଲ୍ ଜିନିଷଟାକୁ ମୁଁ କନସିଭ୍ କରିକି, ଭିଜୁଆଲାଇଜ୍ କରିକି ଗୋଟେ ପ୍ରଡ଼କ୍ଟ କରେ ଆରମ୍ଭରୁ, ମାନେ ଅକ୍ଷରରୁ, ଗୀତରୁ, ସ୍ୱରରୁ, କେମିତି ସ୍ୱର ହେବ, କ'ଣ ହେବ, ଏ ସବୁ ଟିମ୍ରେ ସବୁ ସହ କୋଅର୍ଡ଼ିନେଟ୍ କରେ, ଆକ୍ଟିଂ କେମିତି ହେବ, କେମିତି ଭିଜୁଆଲି ଭିଡ଼ିଓ କ'ଣ ହେବ, ସବୁ ଭିତରେ ମୁଁ ଥାଏ।
ଆଜ୍ଞା, ଆପଣ ବହୁତ ପ୍ରେମ ଗୀତ ଦେଇଛନ୍ତି, ପ୍ରେମ ଆଲବମ୍ ସବୁ କରିଛନ୍ତି। ସେ 16ଟି ଫଗୁଣ ହଉ କି ଆମର ଆଇନା କେବେ ମିଛ କହେ ନା ହଉ, ସେଇଭଳିଆ ଗୀତ। ତ ଶ୍ରୀକାନ୍ତ ଗୌତମ କେବେ ପ୍ରେମରେ ପଡ଼ିଛନ୍ତି?
ପ୍ରେମର ତ ଯେକୌଣସି ଲୋକ, ପ୍ରେମ ବୋଲି କ'ଣ ଆମେ ଯେଉଁ କହୁଛୁ, ପ୍ରେମଟା ହେଉଛି ଗୋଟେ ଭଲ ପାଇବା ଜିନିଷଟା। ବିନା ଭଲ ପାଇବାରେ କୌଣସି ମଣିଷ ଅଛି ଯାହା ଭିତରେ ଭଲ ପାଇବା ନାହିଁ? ଭଲ ପାଇବାର ମାନେ କ'ଣ କେବଳ ଗୋଟେ ପୁରୁଷ ଆଉ ଗୋଟେ ନାରୀ, ଗୋଟେ ପୁଅଟେ ଗୋଟେ ଝିଅଟେ, ଗୋଟେ ଅଚିହ୍ନା ପୁଅଟେ ଅଚିହ୍ନା ଝିଅକୁ ଭଲ ପାଇବାଟା, ସେଇଟା କ'ଣ ଗୋଟେ ପ୍ରେମ? ଭଲ ପାଇବାଟା ହେଉଛି ଗୋଟେ ଇନବିଲ୍ଟ ମଣିଷର ସତ୍ତା, ଆମ ଭିତରେ ହୃଦୟରେ ଅଛି। ପିଲାଟି ଦିନରୁ ମାଆକୁ ଭଲ ପାଇବା, ଭାଇ ଭଉଣୀକୁ ଭଲ ପାଇବା, ସାଙ୍ଗ ଦୋସ୍ତିଙ୍କୁ ଭଲ ପାଇବା, ଭଲ ପାଇବାଟା ଭିତରେ ହିଁ ଥାଏ। ଯେତେବେଳେ ତମେ ବଡ଼ ଉତ୍ତୀର୍ଣ୍ଣ ହୁଅ, ଯେଉଁ ସମୟରେ ଆସେ, ସେ ସମୟରେ ଯେଉଁ ଯୌବନ ସମୟରେ ଯେଉଁ ଭଲ ପାଇବାଟା, ସେ ତାକୁ ତା ନାଁଟା ହେଉଛି ପ୍ରେମ। ତେଣୁ ପ୍ରେମ ସେମିତି ସମୟରେ ଡେଫିନେଟଲି କଥା ହେଉଛି ଯେ ପ୍ରେମ ବହୁତ ପ୍ରେମ ସମସ୍ତଙ୍କର କିଛି ଅଫିସିଆଲ ଥାଏ, ଯେଉଁଟାକି ଘୋଷିତ ଅଫିସିଆଲ, ମାନେ ଜାଣନ୍ତି, ବାଟରେ ଘାଟରେ ପଡ଼ିକି ବଦନାମ ହୁଅନ୍ତି, ଏଇ ଚାଲ ତା ସାଙ୍ଗେ ଚାଲିଛି, ଓପନ୍, ସେଟା କିଛି କହିବାନି। ଆଉ କିଛି ପ୍ରେମ ଥାଏ ଯେଉଁଟାକି ଅଘୋଷିତ ପ୍ରେମ। ପୁଅ ସିଏ ଚାହୁଁଛି, ମୁଁ ଚାହୁଁଛି, ନା ସିଏ କହିପାରୁଛି ନା ମୁଁ କହିପାରୁଛି, ଏମିତି ଏମିତି। ତେଣୁ ମୋ ଏମିତି ଅଘୋଷିତ ଅନଅଫିସିଆଲ ଲଭ୍ ମୋ ଲାଇଫରେ ବହୁତ ହେଇଛି।
କଲେଜ ଟାଇମରେ?
କଲେଜ ଟାଇମରେ। କଲେଜ ଟାଇମ୍ ମାନେ ଏଇ ଯେଉଁ କଥା ମୁଁ କହିଲି। ତେଣୁ ଭଲ ପାଇବାଟା ତ ମଣିଷ ନା, ମଣିଷ ଭଲ ନ ପାଇକି କେମିତି ବଞ୍ଚିପାରିବ?
ବାଟରେ ଚାଲୁ ଚାଲୁ ଯୋଉ ଗୀତ
ଏବେ ଟ୍ରେଣ୍ଡିଂରେ ଅଛି। ଏବେ ରିସେଣ୍ଟଲି ଟ୍ରେଣ୍ଡିଂରେ ଅଛି ବାଟରେ ଚାଲୁ ଚାଲୁ, ଆଉ ଯଦି ନିଦ ନିହାତି ଲାଗେ ଅଧ ରାତିରେ। ଏବେ ଚାଲିଛି ସେଟା।
ଆଜ୍ଞା, ଚିଠି ମିଳିଯାଏ ବହି ଭିତରେ।
ହଁ। ନ ପଢି ଆଉଥରେ ଖୋଲି ତାକୁ ଭିତରେ ରଖିଦବ।
ଆଜ୍ଞା, ତ ବାଟରେ ଚାଲୁ ଚାଲୁ ଗୀତଟା ଆପଣ ସେଥିରେ ଆକ୍ଟିଂ ବି କରିଥିଲେ। ତ ସେଇଠାର ବାଇକ୍ରେ ଚଲେଇବା, ହିରୋ ଷ୍ଟାଇଲରେ ଲୁକ୍ ଦେବା, ସେଇଟା ଆପଣ ନିଜେ କେମିତି ଭିଜୁଆଲାଇଜେସନ୍ କରିଥିଲେ?
ହିରୋ ନା, ମୁଁ ତ ଆଗରୁ ଫିଲ୍ମରେ ହିରୋ ହେଇଥିଲି ନା। ମୁଁ କ'ଣ ଫାର୍ଷ୍ଟ ଟାଇମ୍ ହିରୋ ହେଲି ନା କ'ଣ? ମୁଁ ତ ଆଗରୁ ହିରୋ ହେଇଥିଲି, ହିରୋ କାମ କରିଥିଲି। ତ ଯେତେବେଳେ ସେଟା ମୁଁ ନିଜେ ଗୀତର ଲେଖକ ନିଜେ, ତ ମୋ ଗୀତକୁ ନିଜେ ମୁଁ ହିଁ ନିଜେ ତାକୁ ଆଜ୍ ଏ ଆକ୍ଟର ମୁଁ ତାକୁ ଡିପିକ୍ଟ କଲି।
ସାର୍, ଆପଣଙ୍କ ବେଳକୁ ଦୀପକ ପରିଡ଼ା ଅଭିନୟ କରୁଥିଲେ, ସୁପରଷ୍ଟାର ସେତେବେଳେ ଥିଲେ। ତ ସେ ନିକଟରେ ସାକ୍ଷାତକାରରେ କହିଛନ୍ତି, ସେତେବେଳକୁ ମୁଁ ଏତେ ବର୍ଷ ପରେ ଆଲବମ୍ କଲା ପରେ ମୋତେ ଲାଗିଲା ଏଠି ମୋର ଆଉ କ୍ୟାରିୟର ହେଇପାରିବନି, ସେଥିପାଇଁ ମୁଁ ବାହାରକୁ ପଳେଇଲି, ବିଦେଶ ପଳେଇଲି। ସେତେବେଳେ କ'ଣ କ୍ୟାରିୟର ଏମିତି ସୁଯୋଗ ନଥିଲା, ସେ ହିରୋ ହେଇପାରିନଥାନ୍ତେ?
ନାଇଁ, ସେମିତି କିଛି କଥା ନାହିଁ। କଥା ହେଉଛି ଯେ ଗୋଟେ ସିନେମାର ଆଉ ଗୋଟେ ଆଲବମର ଗୋଟେ ମିଡ଼ିଆ ଅଛି, ଗୋଟେ ମିଡ଼ିଆର ଡିଫରେନ୍ସ ଅଛି, ଠିକ୍ ଅଛି। ଆମ ପାଖରେ ଗୋଟେ ମନୋରଞ୍ଜନର ମାଧ୍ୟମ ଯଦି ଆମେ କହିବା, କେତେଟା ତମେ ଜାଣିଛ? ଗୋଟେ ହେଲା ଟିଭି, ଗୋଟେ ହେଲା ସିନେମା, ଗୋଟେ ହେଲା ଯାତ୍ରା, ଗୋଟେ ହେଲା ନାଟକ। ଦେଖିବା ଭିତରେ ଏଇ ଚାରିଟା ତ ମେଜର ନା ନାହିଁ? ଏ ଚାରିଟା ମିଡ଼ିୟମ ହେଉଛି ସ୍ୱତନ୍ତ୍ର, ଅଲଗା ଅଲଗା। ଏବଂ ଯିଏ ଯେଉଁ ମିଡ଼ିଆ ପାଇଁ ବର୍ନ, ଯିଏ ଯେଉଁ ମିଡ଼ିଆ ପାଇଁ କମିଟେଡ଼, ସେ ସେଇ ମିଡ଼ିଆକୁ ହାଇଟ୍କୁ ପହଞ୍ଚି ପାରିବ। ତମେ ଆକୁ କରି ତାକୁ, ତାକୁ କରି ତାକୁ, ଏମିତି ହେଇପାରିବନି। ତମେ ଟିଭିରେ କରିକି ସିନେମା ରେୟାର, ବେଳେବେଳେ ଟିଭିର କିଛି ଲୋକ ହିରୋ, ସେଟା କେବେ କେବେ। କିନ୍ତୁ ନର୍ମାଲି ଟିଭିର ଓଭର ଏକ୍ସପୋଜଡ ବୋଲି କଥା ଆଜି ଆମେ ହେଉଛୁ, ଓଭର ଏକ୍ସପୋଜଡ ଫେସେସ୍, ଯିଏ ସବୁଦିନ ସବୁ ମୁହୂର୍ତ୍ତରେ ସବୁ ଜାଗାରେ ଦେଖିବାକୁ ମିଳୁଛି, ତାକୁ ପଇସା ଖର୍ଚ୍ଚ କରିକି ବଡ଼ ପର୍ଦ୍ଦାରେ ଲୋକ କାହିଁକି ଦେଖିବାକୁ ଯିବେ? ଇଏ ହେଉଛି ସିନେମାର ହିସାବ। ତ that is ସେଇଟା ଗୋଟେ ତ୍ରୁଟି ବି କଥା। ଏବଂ ସମସ୍ତେ ଆଉ ସିନେମା ହଲ୍ରେ, ଯେଉଁ ହଲ୍ରେ ଲୋକ ଦେଖନ୍ତି, ହିରୋକୁ ଦେଖନ୍ତି, ସେ ଏମିତି ଗୋଟେ ଲୋକ ଚେହେରା ଦେଖନ୍ତି ଯେଉଁ ଚେହେରାକୁ ଦେଖିଲେ ଭାବନ୍ତି ଯେ ଗୋଟେ ଇଏ ତ ଗୋଟେ ମାନେ ମୋର ଗୋଟେ ରୋଲ୍ ମଡ଼େଲ୍ ଗୋଟେ। ଦର୍ଶକ ଭାବେ ଯେ ଇଏ ଗୋଟେ, ହଁ ଭାଇ, ପ୍ରକୃତ କ'ଣ ସିଏ ହେବା ଦରକାର। ଆଉ ଯଦି ମୁଁ ସେମିତି ରୋଲ୍ ମଡ଼େଲ୍ ନୁହଁ, ମୁଁ ଭାବିକି ପର୍ଦ୍ଦାରେ ମୁଁ ନିଜକୁ ଦେଖେଇବାର ମାନେ କିଛି ନାହିଁ।
ଆଜ୍ଞା, ଯଦି ଆମେ ଫେରିଯିବା ଆପଣଙ୍କ ଗୋଲ୍ଡେନ୍ ଟାଇମ୍କୁ, ଆପଣ ସେସବୁ କେମିତି ମନେ ପକାନ୍ତି?
ମୁଁ କିଛି ମନେ ପକାଏନି ଏଇଥିପାଇଁ, କାହିଁକିନା ମୁଁ ମନେ ପକାଇବା ମୋତେ ଅବସର ହିଁ ନାହିଁ। ମୁଁ ଡେଲି ଡେଲି କାମ କରୁଛି, ଡେଲି ଡେଲି ଗୀତ ଲେଖୁଛି। ଆଜି ବି ଜିନିଷ ମନେ କିଏ ପକାଏ? ଯେତେବେଳେ ସାଲ ଘୋଡ଼େଇକିରି ବାଲକୋନିରେ ବସିକିରି କପଲେଟ୍ ବସିକି ଶୂନ୍ୟ ଆକାଶକୁ ଚାହିଁବା ଲୋକ ବସି ମନେ ପକାଇବ ଗୋଲ୍ଡେନ୍ ଡେଜ୍। ଭାଇ, ମୁଁ ତ ସେ ମ୍ୟାଟେରିଆଲ୍ ନୁହଁ, ସେ କ୍ୟାରେକ୍ଟର ନୁହଁ ଯେ ସାଲ ପକେଇକି ବାଲକୋନିରେ ବସିକିରି ଶୂନ୍ୟ ଆକାଶକୁ ଚାହିଁ ଭାବିବି ମୁଁ କ'ଣ କରିଛି, କ'ଣ କରିଯାଇଛି। ମୋର କରୁଛି ଏପର୍ଯ୍ୟନ୍ତ ମୁଁ ଆକ୍ଟିଭ୍ ଅଛି। ମୁଁ ମୋ ରାତି ପାହିଲା ଗୋଟେ ଗୀତଟେ, ରାତି ପାହିଲେ ଗୀତଟିଏ, ରାତିଟେ ମାନେ ଗୀତଟିଏ, ଦିନଟିଏ ଗୀତଟିଏ। ମୋ ଗୀତ ଯଦି ମୁଁ ପ୍ରତିଦିନ ଗୋଟେ ଗୀତ ନ କରୁଛି, ଯଦି ନ କ୍ରିଏସନ୍ ନ କରୁଛି, ମୋତେ ଲାଗୁଛି ମୋ ଦିନଟା ବେକାର ହେଇଗଲା, ୱେଷ୍ଟ ହେଇଗଲା। ତ ମୁଁ I make it a point. କେବେ କେମିତି ହଉନି ହଉନି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ସକାଳ ମର୍ଣ୍ଣିଂ ୱାକ୍ରୁ ଗୋଟେ ଇନପୁଟ୍ ନିଏ, ଗୋଟେ ଗୀତ ତିଆରି କରେ, ତାକୁ ସ୍ୱର କରେ, ସ୍ୱର କରିକି ତାକୁ ମୋର ନିଜର ଷ୍ଟୁଡ଼ିଓ ନିଜ ଭିତରେ ତାକୁ ବ୍ୟାଙ୍କିଂ କରି ରଖିଦିଏ। ମୁଁ ଜାଣିଛି ମୁଁ ଗୀତ ମୁଁ ଅବିକା ଯେଉଁ ଲେଖୁଛି ବା ଏବେ ଯେଉଁ ଗୀତ କରୁଛି, ଆଗକୁ ସେ ଗୀତ ଆଗକୁ କରିପାରିବି ସମ୍ଭବପର ନୁହେଁ। ତ ଯେପର୍ଯ୍ୟନ୍ତ ନଳରେ ପାଣି ଆସୁଛି, ସେ ପାଣିକି ମୁଁ କାହିଁ ରୋକିବି? ବରଂ ସେ ପାଣିକି ଷ୍ଟୋର୍ କରି ରଖିଦେବାଟା ବେଟର୍। ମୁଁ ସେ ପାଣିକି ଷ୍ଟୋର୍ କରି ରଖୁଛି, ଏବେ କଣ୍ଟେଣ୍ଟ ବ୍ୟାଙ୍କିଂ କରୁଛି।
ଶ୍ରୀକାନ୍ତ ଗୌତମ ପୂର୍ବରୁ ଶ୍ରୀକାନ୍ତ ନନ୍ଦ ଥିଲେ। ଏଇ ନନ୍ଦରୁ ଗୌତମ ହେବାର କାହାଣୀ କ'ଣ?
Numerology is a science. Numerology ଗୋଟେ ସଂଖ୍ୟା ଅଛି ଯେ ନମ୍ବର, ପ୍ରତ୍ୟେକ ଅକ୍ଷରର ଗୋଟେ ଲେଟରର ଗୋଟେ ନମ୍ବର ଗୋଟେ ଅଛି। ସେଇ ନମ୍ବରର ତାର କମ୍ବିନେସନରେ ସେଟା ଭାଇବ୍ରେସନ୍, ଲକି କି ଅନଲକି, ଭାଇବ୍ରେଟିଂ କି ନନ୍ ଭାଇବ୍ରେଟିଂ, ଏମିତି ଗୋଟେ ହିସାବ ପତ୍ର ଯୋଡ଼ାଯୋଡ଼ି ହୁଏ। ତ ମୋର କିଛି ଶୁଭେଚ୍ଛୁ ବନ୍ଧୁ ସେଇ ସମୟରେ 90 ମସିହାରେ ମୋତେ କହିଲେ ଯେ ବମ୍ବେ ବଲିଉଡ଼ ଫଲିଉଡ଼ରେ ସବୁ ଚାଲିଛି ନ୍ୟୁମରୋଲୋଜିରେ, କେଉଁ ସମସ୍ତଙ୍କ ନାଁ ଫେକ୍ ନେମ୍, ଏ ଯେଉଁ ଯେଉଁ ନାଁ ଦେଖୁଛ ବଲିଉଡ଼ରେ ଏସବୁ ନିଜ ନାଁ ନୁହଁ, ନ୍ୟୁମରୋଲୋଜିକାଲି ନାଁ ସବୁ ଚେଞ୍ଜ କରିଛନ୍ତି। ତ I was open to it. ମୁଁ ଯଦି ଏଥିରେ କିଛି ଘଟଣା ଘଟୁଛି ଦେଖିବା, ଯଦି ଘଟିବ, ଯଦି କିଛି ଘଟିବ ଦେଖିବା। ତେଣୁ ସେଇ ହିସାବରେ ମୁଁ ହିସାବ ପତ୍ର କରିକିରି ଗୋଟେ ନାଁଟା ଚେଞ୍ଜ ହେଲା ନ୍ୟୁମରୋଲୋଜିକାଲି, ସଂଖ୍ୟା କେଉଁ ସଂଖ୍ୟାରେ କେତେ ହେଲେ କ'ଣ ହେବ। ତ ଶ୍ରୀକାନ୍ତ ଗୌତମ ନନ୍ଦରୁ ଗୌତମ ଯୋଡ଼ିଥିଲି, ଯୋଡ଼ିକି ଯେଉଁ କଥା କହିଲି, ଫାର୍ଷ୍ଟ ଶ୍ରୀକାନ୍ତ ଗୌତମ ଯୋଡ଼ା ହେବା, ନାଁର ନାଁ ହେବା, ଆଉ ପ୍ରଥମ କ୍ୟାସେଟ୍ ଥିଲା ଶରଧାବାଲି, କୁମାର ସାନୁ, ଶରଧା, ଅନୁରାଧା ପୌଡୱାଲ, ଟି ସିରିଜ୍ କ୍ୟାସେଟ୍, ସୁପର ଡୁପର ହିଟ୍। ତ ଫାର୍ଷ୍ଟ କମ୍ବିନେସନ୍ ଯେତେବେଳେ ଗୀତଟା କ୍ଲିକ୍ କରିଗଲା, ମୁଁ ଆଉ କ'ଣ ଭାବିବି? ଠିକ୍ ହଉ, ଭୁଲ ହଉ, ସଂଯୋଗ ହଉ, ଯୋଗ ହଉ କି ନ ହଉ, ତ ମୁଁ ଆଉ ପଛକୁ ଫେରିନି। ଚାଲ, ଚାଲିଛି ତ ସେଇ ବ୍ରାଣ୍ଡ ଚାଲୁ।
ଆଜ୍ଞା ସାର୍।
ଏଇଟା ବଡ଼ ଚ୍ୟାଲେଞ୍ଜିଂ କଥା, ନିଜ ନିଜ ଭିତରେ ନିଜର ଗୋଟେ ଅଲରେଡ଼ି ଗୋଟେ ବ୍ରାଣ୍ଡରେ ତମ ଅଭିନୟ ପରିଚିତ ହେଇସାରିଲା ପରେ ଆଉ ଗୋଟେ ତମ ନିଜ ଜୀବନ ନିଜ ନାଁ ଚେଞ୍ଜ କରି ଆଉ ଗୋଟେ ପୁନର୍ଜନ୍ମ ନେବ, ମାନେ ନିଜ ନିଜର ଭଳିଆ, ଏଇଟା ବହୁତ ରେୟାର ଜିନିଷ କି ମାନେ ମୋ ଲାଇଫରେ ହେଲା ଯେ ଏଇଥିପାଇଁ ଯେ ମୁଁ ମୋ ନିଜ ସହିତ ଖେଳିବାକୁ ଭଲ ପାଏ, ମୁଁ ନିଜକୁ ନିଜ ସହ ବହୁତ ବାଜି।
ଶରଧାବାଲି ପରି ହେ ବନ୍ଧୁ ବିଦାୟ, ସେଇଟା ବି ମଧ୍ୟ ହିଟ୍ ହେଇଥିଲା। ତା ପଛର କାହାଣୀ ସେମିତି କ'ଣ ଥିଲା? ସେଇଟା କେମିତି ଭାବିଥିଲେ?
ହେ ବନ୍ଧୁ ବିଦାୟ, ସଖା ହେ, ହେ ଗୋବିନ୍ଦ, ଏଇ ଯେଉଁ ତିନିଟା ମୁଁ ଆଲବମ୍ କହୁଛି, ଏ ଆଲବମ୍ ଗୁଡ଼ା ତମେ ଯଦି କେବେ ବା କୋଉ ଶ୍ରୋତା ବନ୍ଧୁମାନେ ଯଦି କେବେ ସମୟ ପାଇବେ, ତା ଭିତର ଗୀତ ଗୁଡ଼ା ଦେଖିବେ। କୁମାର ବାପି ଯେଉଁ ଗୀତ ସବୁ ଗାଇଛନ୍ତି, ଯେତେବେଳେ ମୁଁ ସେ ଗୀତ କରିଥିଲି, ମୁଁ ଭାବି ନାହିଁ ଯେ ଆକୁ ପରବର୍ତ୍ତୀ ସମୟରେ ଲୋକ ତାକୁ ଏତେ ଦିନ କାଳ ଏଇଟା ଯେ ବାଜୁଥିବ, ମୁଁ ଥାଏ କି ନଥାଏ ଗୀତ ହିଁ ବାଜୁଥିବ ସବୁବେଳେ, ଏଇଟା ମୁଁ କଳ୍ପନା କରିନଥିଲି। ମୁଁ ମୋର ସେଇ ସମୟର ତାଡ଼ନାରେ, ସେ ସମୟର ଆବଶ୍ୟକତା ଅନୁସାରେ ଗୀତ ଗୋଟେ ମୋର କ୍ୟାସେଟ୍ ପାଇଁ, ମୋ କମ୍ପାନୀ ପାଇଁ ଗୀତ ଭଜନ କରିବା ଦରକାର ଥିଲା। ମୁଁ ଗୀତ ପରେ ଗୀତ କରି ଚାଲୁଥିଲି, କିନ୍ତୁ ମୁଁ ଜାଣିନି ସେ ଗୀତ ଏତେ ଲାଷ୍ଟିଂ କରିବ, ହେ ବନ୍ଧୁ ବିଦାୟ।
ସାର୍, ଆପଣଙ୍କ ସେତେବେଳେ ଯେଉଁ ଗୀତ ହିଟ୍ ଥିଲା, ଏଇଟା ଏତେ ବର୍ଷ ପରେ ଏବେ ସେଇଟା ପୁଣି ରିପିଟେଡ଼ଲି ଟ୍ରେଣ୍ଡିଂ ଚାଲିଛି। ଆପଣ ଗୋଟେ ଗୀତ ଶୁଣିଲେ, ସେଇଟା ଆପଣଙ୍କ ଗୀତ ନୁହଁ, ଛି ଛି ଛିରେ ନନି ହଉ କି ଆପଣଙ୍କର ଏବେର ଗୀତ କୁହନ୍ତୁ, ଚିଠି ମିଳେ ଯଦି ବହି ଭିତରେ, ଯଦି ବା ଚିଠି ପାଇବ ମୋ ବହି ଭିତରେ, ତ ସେଇଟା ଯେତେବେଳେ ଏବେ ଟ୍ରେଣ୍ଡିଂ ଚାଲିଛି, ତ ପ୍ରଡକ୍ସନ୍ ହାଉସ୍କୁ ତ ପଇସା ଯାଉଥିବ, ଆପଣଙ୍କୁ କିଛି ଗୀତିକାର ଭାବରେ ରୟାଲିଟି ମିଳେ?
ପ୍ରଡକ୍ସନ୍ ତ ମୋ କମ୍ପାନୀ ବହୁତ ଆସିବ ନା, ଗୀତିକାର ହିସାବ ଅଲଗା ମୋର। ମୋ କମ୍ପାନୀ ଦେଖ, ମୋର ସନ୍ ମ୍ୟୁଜିକ୍ କମ୍ପାନୀ, ମୋ କମ୍ପାନୀ, ମୋ ଗୀତ ଚାଲିଲେ ମୋ କମ୍ପାନୀ ଚାଲିଛି, ମୁଁ ସର୍ଭାଇଭାଲ୍ ଅଛି। ମୁଁ ଆଜି ସେଥିପାଇଁ ମୋ କମ୍ପାନୀ, ମୁଁ ବି ଆକ୍ଟିଭ୍ ଅଛି because ମୋ କମ୍ପାନୀ ଚାଲିଛି। ମୁଁ ଗୋଟେ running company for last 35 years। 91 ହିସାବ କରିଦିଅ, ଆଜି ପର୍ଯ୍ୟନ୍ତ 26 ମସିହା ପର୍ଯ୍ୟନ୍ତ ସନ୍ ମ୍ୟୁଜିକ୍ ଏକ୍ଜିଷ୍ଟ କରୁଛି। ମଝିରେ 10 ବର୍ଷ ନଥିଲା, ଡିଜିଟାଲ ଫିଜିକାଲ ନଥିଲା, ସେଟା ଅଲଗା କଥା, କିନ୍ତୁ ଏକ୍ଜିଷ୍ଟ କରୁଛି, ମାନେ ମୁଁ ଆଜି ବି ଏକ୍ଜିଷ୍ଟ କରୁଛି। ଆଉ ବାକି କମ୍ପାନୀରେ ତ ଯାହା ମିଳେ ମିଳେ, କିନ୍ତୁ ରୟାଲ୍ଟି ହିସାବରେ, ଗୀତିକାର ହିସାବରେ ସେ ତ ଅଲଗା ଜାଗାରୁ ଆସୁଛି, ଆଇପିଆର୍ଏସ୍ରୁ। ଆଇପିଆର୍ଏସ୍ରୁ ଯେଉଁ ଅଛି ନା ରାଇଟର ରୟାଲ୍ଟି ୱାଲ୍ଟି, ସେ ଆସୁଛି। ସେଥିରେ କିଛି ଅସୁବିଧା ନାହିଁ। ଏବଂ ସବୁ ୟୁଟ୍ୟୁବରେ ବି ରୟାଲ୍ଟି ଗୀତିକାର ମାନେ ମୋର ଯେଉଁ ପ୍ରାପ୍ୟଟା ଅଲଗା ଅଲଗା ଭାବରେ ଆସୁଛି। ପ୍ରଡ୍ୟୁସର ହିସାବରେ ଅଲଗା ପ୍ରାପ୍ୟ, ଗୀତିକାର ହିସାବରେ ପ୍ରାପ୍ୟ ଅଲଗା ସୋର୍ସରୁ। ଆଉ ସବୁଠୁ ବଡ଼ ପ୍ରାପ୍ୟ ହେଉଛି ଯେଉଁ ଲୋକମାନଙ୍କ ହୃଦୟରୁ ମିଳୁଛି, ତାର ଆଗରେ କିଛି ବି ନୁହଁ।
ଭଲପାଇବା ମିଳୁଛି।
କିଛି ନୁହଁ।
ସାର୍, ସେଥିରୁ ଆମେ ଚାହିଁବୁ ସେ ହୃଦୟରୁ ଯେଉଁ କହିଲେ ଭଲ ପାଇବା ପାଇଁ, ଦର୍ଶକଙ୍କ ପାଇଁ ଆପଣ ଯେଉଁଟା ଆପଣଙ୍କ ପ୍ରିୟ ଗୀତ ଟିକେ ଗୁଣୁଗୁଣେଇକି ବୋଲିଦେବେ।
ଯଦି ନିଦ ନିହାତି ଲାଗେ ଅଧରାତିରେ, ତକିଆ ମୁଣ୍ଡ ତଳୁ କାଢ଼ି ଦବ, ନହେଲେ ନହେଲେ ମୋ କଥା ମନେ ପଡ଼ିବ, ମନେ ପଡ଼ିବ, ନହେଲେ ମୋ କଥା ମନେ ପଡ଼ିବ। ମୁଁ ଯେଉଁ ଗାଇଲି ନା, ତା ଭିତରେ ମୋ ଦୁଇ ତିନି ଜାଗାରେ ମୋ ସୁର ଅଟକିଲା, ମାନେ ସୁର ବେସୁରା ହେଇଛି। Because ମୁଁ ମ୍ୟୁଜିକ୍ କରୁଛି ବୋଲି ଜାଣୁଛି, କିନ୍ତୁ ଏଇଟା ବି ଗୋଟେ ଡିସକ୍ଲେମର ଦେବାକୁ ଚାହେଁ ଯେ I am not a singer। ମୁଁ ଆଜି ପର୍ଯ୍ୟନ୍ତ ଭଗବାନ ମୁଁ ସବୁ କାମ କରିଛି, କିନ୍ତୁ technically I am not a singer। ଏମିତି ଗୁଣୁଗୁଣୁ ବାଥରୁମ୍ ସିଙ୍ଗର ବା ଯେଉଁ କହନ୍ତି, ଏମିତି casual singer, but not a professional singer। ତେଣୁ ମୋତେ ମୋ ଗୀତକୁ ସିରିୟସଲି ନେବେନି।
ଦର୍ଶକ ପାଇଁ ଆପଣ ସେତିକି ଦି ପଦ ବି ବୋଲିଦେଲେ ବହୁତ ବଡ଼ କଥା।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାୟ କେବେ ଭୁଲି ହୁଏ ନା। ମୋର ଆକ୍ଚୁଆଲି ଫେଭରେଟ୍ ଗୀତ, ଯୋଉଟାକି ମୋର ଲେଖା ନୁହଁ କି ମୋ ସ୍ୱର ନୁହଁ, ମୋ ହିରୋ।
ଆଚ୍ଛା, ବାଟରେ ଚାଲୁ ଚାଲୁ।
ନା। ଆରେ ବାଟରେ ଚାଲୁ ମୋ ଲେଖା ନା, କି ମନା କେମିତି କରୁଛ? ବାଟରେ ଚାଲୁ ମୋ ଲେଖା ନା ସେଟା।
ସାର୍, ମୁଁ ଏଇଟା ପୂର୍ବରୁ କହୁଥିଲି, ଆପଣ ସେଟା ମନା କଲେ ତ ସେଥିପାଇଁ।
ନା, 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 ମୁଁ କହୁଛି ଏମିତି ଗୋଟେ ଯୋଉଟା ମୋ ଫେଭରେଟ୍ ଗୀତ ଅଛି, ଯୋଉଟା କି ମୁଁ ଲେଖକ ନୁହେଁ କି ମ୍ୟୁଜିକ୍ ଡାଇରେକ୍ଟର ନୁହଁ, କିନ୍ତୁ ସେ ଗୀତ ସେଟା ସେ ସିନେମାରେ ହିରୋ ମୁଁ। ସେଟା ହଉଛି ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ ହେଉଛି ମୋର ଗୋଟେ love story cinema. This is one of my favourite song. କିନ୍ତୁ ଏ ଗୀତର ମୁଁ ଲେଖକ ନୁହେଁ। ଏ ଗୀତର ମୁଶିର ଭାଇ ହେଉଛନ୍ତି ମ୍ୟୁଜିକ୍ ଦେଇଛନ୍ତି, ନିଜାମ ଭାଇ ଗୀତ ଲେଖିଛନ୍ତି। ମୁଁ ସିନେମାରେ କେବଳ ହିରୋ ଥିଲି।
ହିରୋ ଥାଇକି ବି ସାର୍ ଚମତ୍କାର ଗାଇଲେ।
ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହେଉଛି ମୋର ଗୋଟେ ଭଲ ଲଭ୍ ଷ୍ଟୋରି, ଯୋଉଥିରେ କି ମୁଁ ଅବି ଆମେ ଯୋଉ ହୋଲ୍ ଜିନିଷ କହିଲିନି, ଏ ସିନେମା ଦେଖିଲା ପରେ, ସିନେମା କଲା ପରେ ମୋର ଲାଗିଥିଲା ଯେ ମୁଁ ଗୋଟେ ହିରୋ ମଟେରିଆଲ। ତାପରେ ଯେତେବେଳେ ସିନେମା ସହିତ ସଂଯୋଗ ଖାପଛଡ଼ା ହେଲା, ତାପରେ ମ୍ୟୁଜିକ୍ ସହିତ ମୋର ଇଏ 90 ମସିହା କଥା। ତେଣୁ 90 91 ମସିହାରେ ଦୁଇଟା ଜିନିଷ ପ୍ରତି ମୁଁ ବାଲାନ୍ସ କରିପାରିଲିନି। ମୋତେ ଯିଏ ଟାଣିନେଲା, ମୁଁ ତା ହାତ ମୋତେ ଟାଣି ନେଇ ଘୋଷା ନେଇକି ଚାଲିଗଲା ମ୍ୟୁଜିକ୍ ତା ହାତ ଟାଣିକି। ମୁଁ ଆଉ କ'ଣ ମୁଁ ଆଉ ମୋତେ ଏପଟେ କି ଟାଣିଲେନି ନା।
ହୁଁ ହୁଁ
ଏପଟେ ଯେ କି ଟାଣିଥାନ୍ତା ମୁଁ ରହିଯାଇଥାନ୍ତି। ସେ ଟାଣି ନେଇ ଟାଣି ନେଲା, ମୁଁ ପଳେଇଗଲି।
ଆପଣ ଯେଉଁ ସବୁ ଗୀତ କହିଲେ, ତାର କିଛି ଭାବନାତ୍ମକ ମିନିଂ ଅଛି, ସେଟାକୁ ଦର୍ଶକଙ୍କୁ ଟଚ୍ କରେ। କିନ୍ତୁ ଏବେ ଯେଉଁ ସବୁ ଗୀତ ସବୁ ତ ରେକର୍ଡ଼ିଂ ହେଉଛି, ସେଥିରେ ଅଧିକ ଦ୍ୱିଅର୍ଥବୋଧକ ଅପଶବ୍ଦ ସେ ସବୁ ମାନେ ଗୀତ ଶବ୍ଦରେ ଭରି ରହିଛି। ଏଟାକୁ ଆପଣ ଶୁଣିଲେ ଏବେ କଷ୍ଟ ଲାଗେନି?
ଦେଖ, ଗୀତ ଗୋଟେ ଓପନ୍, ମ୍ୟୁଜିକ୍ ଗୋଟେ ଓପନ୍ ମାର୍କେଟ, ଗୋଟେ ଓପନ୍, ଗୋଟେ ବହୁତ ବଡ଼ ଏରିଆ ଗୋଟେ। ଆକ୍ଚୁଆଲି ଆମେ ଏତେ ବଡ଼ ଏରିଆ ଭିତରେ କେତେ ପ୍ରକାର ଏଜ୍ ଗ୍ରୁପ୍ ଅଛନ୍ତି। 15ରୁ 25, 25ରୁ 35, 35ରୁ 45, 45ରୁ 55, 55ରୁ 60, 65, ଇଏ ହେଉଛନ୍ତି ତମ ସେଗମେଣ୍ଟ। ଯେତେବେଳେ ଗୀତ କରୁଛୁ ଲୋକ, ଆମେ ତ ଚାହିଁବେ ନା ଆମ ଗୀତ ସମସ୍ତେ ଲୋକ ଶୁଣନ୍ତୁ, ପସିବଲ୍ ନୁହଁ। 15ରୁ 25 ବର୍ଷ ଗୀତ ତାଙ୍କ ମାଇଣ୍ଡ ସେଟ୍ ଅଲଗା। 25ରୁ 35 ସେ ମାଇଣ୍ଡ ସେଟ୍ ଅଲଗା, 45ରୁ 55 ସେ ମାଇଣ୍ଡ ସେଟ୍ ଅଲଗା। ତ ଯେତେବେଳେ ଅଲଗା ଅଲଗା ମାଇଣ୍ଡ ସେଟ୍ ପାଇଁ କାମ କରାଯାଏ, ତେଣୁ ଅଲଗା ଗୀତ ହେବ ବାଧ୍ୟ। ତେଣୁ 15ରୁ 25 ପାଇଁ କୁତୁକୁତ ଗୀତ ଦରକାର। ସେ କୁତୁକୁତିଆ ଗୀତ, ଯେଉଁ ଗୀତ ଭିତରେ ଆମେ କହୁଛୁ, ଆମେ ଦୁଇ ଅର୍ଥବୋଧକ କହୁଛୁ କି ତ୍ରିଅର୍ଥବୋଧକ କହୁଛୁ, କେତେଟା ମିନିଂ ବାହାରୁଛି ମୁଁ କହିପାରିବିନି। ତା ସେଇ ସବୁ ବୁଲିରେ ଗୋଟିଏ, ତାର ଗୋଟିଏ ମିନିଂ, ଦୁଇ ଅର୍ଥ ନୁହଁ, ଅର୍ଥ ଗୋଟିଏ, ଗୋଟିଏ ମିନିଂ ସେଥିରୁ ବାହାରେ। ତ ସେଇଟା କୁତୁକୁତୁ କରେ। ସେଇଟା ସେଇ ବୟସରେ 16, 17, 18, 19 ବର୍ଷରେ ସେଇଟା ଶୁଣିବା ମଜା ଲାଗେ। କାରଣ ସେଇଟା ମୁଁ କହିପାରିବିନି କି ମୋ କିଏ ମୋ ପାଇଁ କିଏ କହିଦେଲା, ଆରେ ବା ମଜା ଲାଗୁଛି। ଓପନଲି ତ କହିପାରିବ ଗୋଟେ ଏମିତି କୁତୁକୁତିଆ କଥା ଡବଲ ମିନିଂ କଲେ ତ ଉଠାଇ ଚାପଟା ଉଠେଇବ। ଯେ ସେ ଗୀତଟା ବାଜିବ ଝିଅ ସାମ୍ନାରେ, ସେ ତା ମଜା ଲାଗିବ ନା। ତ ଇଏ ଏଗୁଡ଼ା ସବୁ ଏକ୍ସପ୍ଲଏଟେସନ୍। ଗୋଟେ ଗୋଟେ ସମୟରେ କିଛି ଲୋକ, କିଛି ପିଲା ଏମିତି ବି ଗୀତ ତିଆରି କରନ୍ତି। ତା ସହିତ ପାରାଲେଲ ବି ମୁଁ କହିବିନି, ରୋମାଣ୍ଟିକ ଗୀତ ବି ଚାଲିଛି, ରୋମାଣ୍ଟିକ ଗୀତ ହେଉଛି, ସିରିୟସ୍ ଗୀତ ହେଉଛି, ସବୁ ସମୟରେ ଏସବୁ ତ ପାରାଲେଲ ଚାଲେ। ଆମ ବେଳେ ଚାଲିଥିଲା, ଏବେ ବି ଚାଲିଥିଲା, ଏବେ ବି ଚାଲିଥିଲା। ଏବଂ ତା ଭିତରେ ତମେ ଭାବୁଛ କ'ଣ କୁତୁକୁତିଆ ଗୀତ ମୁଁ ଲେଖିନି?
ଲେଖିଛନ୍ତି।
ମୁଁ ଲେଖିଛି, ବହୁତ କରିଛି। ମୁଁ ସିନେମାରେ ବି ସେମିତିଆ ଗୀତ ବି ଲେଖିଛି, ଯୋଉ ଗୀତ ମୋର ଲେଖିବା କଥା ନୁହଁ, କିନ୍ତୁ ସେମିତି ସିଚୁଏସନ୍ ଥିଲା ସିନେମାରେ, ମୁଁ ଲେଖିଦେଲି ସେମିତିଆ। ଆଖିରେ ଆଖିରେ ସିନେମାରେ।
ସାର୍, ହିଟ୍ ଗୀତ ଆଉ ଭାଇରାଲ ଗୀତ, ଏ ଭିତରେ ତଫାତ ଆପଣ କ'ଣ ଦେଖନ୍ତି?
ଭାଇରାଲ ଗୀତ ହେଉଛି ହଠାତ୍ ଉଠିବ, ହଠାତ୍ ପଡ଼ିବ, ଅଳ୍ପ ଦିନେ। ଯେମିତି ମାନେ ତାର ସର୍ଟ ଲାଇଫ, ସର୍ଟ ସ୍ପାନ୍। ହିଟ୍ ହେଉଛି ହିଟ୍ ଥା, ହିଟ୍ ହେ, ହିଟ୍ रहेगा।
ମୋ ମା ଆପଣଙ୍କର ବଡ଼ ଫ୍ୟାନ୍।
ଏଇଟା ଗୋଟେ ଆଉ ଗୋଟେ କଥା, ମୋ ସହିତ ଯେତେବେଳେ ଯିଏ ଯେତେବେଳେ ଇଣ୍ଟରଭ୍ୟୁ କରୁଛନ୍ତି, ସବୁବେଳେ ଆରମ୍ଭ କରନ୍ତି, ସାର୍ ମୋ ବାପା ଆପଣଙ୍କ ଫ୍ୟାନ୍, ସାର୍ ମୋ ମା ଆପଣଙ୍କ ଫ୍ୟାନ୍, ସାର୍ ମୋ ଆରେ ଭାଇ, ମୁଁ ଭାବେ ଯେ ମୁଁ କୋଉ ଜେନେରେସନକୁ ପଳେଇଗଲିଣି। ତା ମାନେ ମୁଁ ତ ତାହେଲେ ମୁଁ କୋଉ ମାନେ
ନା, ମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ମୁଁ ପୁଣି ଖୁସି ହେଇଗଲି ମାନେ ଠିକ ଅଛି, ମୁଁ ସେ ଆସିବି ପୁଣି ଖୁସି। ଯେତେବେଳେ ଅବିକା ଟ୍ରେନିଂ, ଯେତେବେଳେ ମୁଁ ଗୀତଟା ଆସୁଛି, ମୁଁ ଅଛି, ଚଲ ଅବିକା ବି ମୁଁ ଅଛି, ତା ମାନେ ମୁଁ ସେଥିପାଇଁ ମୁଁ ଖୁସି ହେଇଯାଏ। ବାପା ମାଙ୍କ ଛାଡ଼ିଦିଅ, ହଁ କୁହ।
ନା, ମୁଁ କହିବାର କାରଣ ହେଉଛି ମା ଫ୍ୟାନ୍ ଏଥିପାଇଁ, ତାକୁ ଓଡ଼ିଆ ଆଲବମ୍ ଗୀତ ଶୁଣିବାର ବହୁତ ଭଲ ଲାଗୁଥିଲା। ତ ବାବା ଗୋଟେ ଟେପ୍ ନେଇକି ଆସିଥିଲେ, ସେତେବେଳେ ଆମେ କ୍ୟାସେଟ୍ ଭିତରେ ପୂରେଇକି ସେ ଗୀତ ଆପଣଙ୍କ ଶୁଣୁଥିଲୁ।
କ୍ୟାସେଟ୍।
ମୁଁ ଯେତେବେଳେ ଛୋଟରୁ ବଡ଼ ହେଇକି ଆସିଲି, ସେଇ 16ଟି ଫଗୁଣ ଗୀତ ହେଲେ ବି ଆଜି ବି ମୁଁ ଷ୍ଟାଟସ୍ ଲଗେଇଲେ ସେଇ ଗୀତ ବି ଦଉଛି। ଧର ଶାଢ଼ୀ ପିନ୍ଧିବାର ଅଛି, ଆମକୁ ସେଇ ଗୀତ ଲଗେଇବାର ଅଛି, କି ଜହ୍ନ ତତେ ପୁନେଇ ରାଣ, ଏବେ ବି ମୁଁ ଷ୍ଟାଟସ୍ ଦଉଛି। ତ ସେ କ୍ୟାସେଟ୍ ବି ଆମ ଏପର୍ଯ୍ୟନ୍ତ ଆମ ଘରେ ଅଛି। ତ ଶ୍ରୀକାନ୍ତ ଗୌତମ ବି ସେ ପର୍ଯ୍ୟନ୍ତ ସେ କ୍ୟାସେଟ୍ ରଖିଛନ୍ତି, ଏବେ ବି ଶୁଣନ୍ତି?
ନା, ଆମେ ଶୁଣ, ତମେ ସେଟା ତମ ପାଖରେ ଗୋଟିଏ ଫର୍ମାଟ୍, ଗୋଟିଏ ସୋର୍ସ ବୋଲି ତମେ ସେଟା କିଣିଲ ସେଟାକୁ। ଆମ ପାଖରେ ଗୀତର ଭେରିୟସ୍ ସୋର୍ସେସ୍ ଅଫ୍ ଲାଇବ୍ରେରୀ, ତାକୁ ଗୀତକୁ ରଖିବାର ସେଭ୍ କରିବାର ବହୁତ ସୋର୍ସେସ୍ ଅଛି। ହାର୍ଡ଼ ଡିସ୍କ ଅଛି, ଗୀତ ଅଛି, ପୁରୁଣା ଗୀତ ଅଛି, ସିଡି ଅଛି, ବଟ୍ କ୍ୟାସେଟ୍ ଏଇଥିପାଇଁ ନାହିଁ, କାହିଁକିନା କ୍ୟାସେଟ୍ ଗୁଡ଼ାକ ଯେତେବେଳେ ଅବସୋଲିଟ୍ ହେଇଗଲା, ମାନେ ଆଣ୍ଟିକ୍ ହିସାବରେ ଗୋଟେ 10 ବର୍ଷ ଗ୍ୟାପ୍ ହେଇଗଲା, ତାପରେ ଆମେ ତ କ୍ୟାସେଟ୍ ବିକି ଦେଇଥିଲୁ ନା। ଆମେ ଦୋକାନ ସବୁ ବିକିଥିଲୁ ନା। ଆମେ ଘରେ ରଖିବା ପାଇଁ କରିଥିଲୁ? ଘରେ ରଖିବା ପାଇଁ ତ ଡେଞ୍ଜରସ୍ ହେଇଯାଇଥାନ୍ତା। ବିକିବା ପାଇଁ କ୍ୟାସେଟ୍ କରିଥିଲୁ, ସବୁ ବିକ୍ରି ହେଇଯାଇଛି, କିଛି ପାଖରେ ଗୋଟେ କପି ନାହିଁ।
ନିଜ ମାନେ ନିଜ ପାଇଁ ରଖିବାକୁ ସ୍ମରଣ ରଖିବା ପାଇଁ।
କାହିଁ ଭାବିବୁ ସେତେବେଳେ ଭାଇ, ଆମେ ତ ଚାଲିଛି ଗୋଟେ ମଜା ଝୁମ୍ ଚାଲିଛି, ବିକ୍ରି କେତେ ମଜା ଲାଗେ। ତମେ ଗୋଟେ ଜିନିଷ ତିଆରି କରିଛ, ସବୁ ବିକ୍ରି ହେଇଯିବା ଦରକାର ନା। ଯଦି କୋଉ ଘରେ ରହିଯିବ, ସେଟା କି କଥା, ରହିଗଲା, ବିକ୍ରି ହେଲାନି। ତେଣୁ କେତେବେଳେ ସେ ହେରିଟେଜ୍ ପାଇଁ, କିଛି ସଂସ୍କୃତି ପାଇଁ ଏମିତି କିଛି କ୍ୟାସେଟ୍ ଅଛି, ସବୁ କ୍ୟାସେଟ୍ ନାହିଁ କିଛି, କିନ୍ତୁ ଗୀତ ଗୁଡ଼ା ତ ରହିଛି ନା। ସେ କ୍ୟାସେଟ୍ ସେ ସ୍ମୃତି ନାହିଁ। କିଛି ଗୀତର କିଛି ସ୍ମୃତିର କିଛି କଭର ମୁଁ ରଖିଛି, ସବୁ ଗୁଡ଼ା ନୁହଁ, କିଛି କିଛି ଗୀତର କିଛି ଏ ଯେଉଁ ଇନଲେ କଭର, କ୍ୟାସେଟ୍ର କଭର ଅଛି, ସବୁ ଗୁଡ଼ାକ ମିଳିନି।
ଆମେ ମୁଡ୍ ଅନୁସାରେ ଆମ ଗୀତ ଶୁଣୁ। ଯଦି ଗୋଟେ ଦୂର ବାଟ ଟ୍ରାଭେଲ୍ କରିବାର ଅଛି, ତ ବାଟରେ ଚାଲୁ ଚାଲୁ ଶୁଣୁ। ତ ଶ୍ରୀକାନ୍ତ ଗୌତମ ଯେତେବେଳେ ଦୂର ବାଟ ଗୋଟେ ବୁଲିବାକୁ ଯାଆନ୍ତି, ଟ୍ରାଭେଲରେ ଯାଆନ୍ତି, ନିଜ କୋଉ ଗୀତ ଏମିତି ଶୁଣି ଶୁଣିକି ବଜେଇକି ଯାଆନ୍ତି?
ଗୋଟେ ସତ କଥା ହେଉଛି, ଯେତେବେଳେ ମୁଁ ଲଙ୍ଗ୍ ଟ୍ରାଭେଲ୍ କରେ, ଲଙ୍ଗ୍ ଟ୍ରାଭେଲ୍ରେ ଯାଏ, ସେତେବେଳେ ମୁଁ ଅନ୍ୟ ଗୀତ ଶୁଣେ, ମୋ ଗୀତ କେବେ ବି ଶୁଣେନି। କାହିଁକି ନା ମୋ ଗୀତ ମୁଁ ଶୁଣିକିରି ଆଉ ଥରେ ମୁଁ ପଛକୁ ଫେରିବାକୁ ଚାହେଁନି। ଶୁଣିଲେ ପୁଣି ପଛକୁ ଫେରିବି, ପୁଣି ସମୟ ନଷ୍ଟ ହେବ। ତେଣୁ ମୁଁ ଯେତେବେଳେ ଲଙ୍ଗ୍ ନ୍ୟାଚୁରାଲି ମୋତେ ନୂଆ କାମ କରିବା ଅଛି, ଲଙ୍ଗ୍ ଟର୍ମ ଯାଏ, ମୁଁ ନୂଆ ଟ୍ରେଣ୍ଡ ଗୀତ, ଅପକମିଂ ଗୀତ, ଆସାମିଜ ଗୀତ, ପାକିସ୍ତାନୀ ଗୀତ, ଗଜଲ ଗୀତ, ରୋମାଣ୍ଟିକ୍ ଗୀତ ମୁଁ ଫୁଲ୍ ଶୁଣେ।
ସମୟ ନଷ୍ଟ ହବ।
ମୁଁ ରାଣ୍ଡମ୍ ଶୁଣେ। ମୁଁ ଏବେ ବି ମୋର ଲିସନିଂ is ଗୋଟେ ହ୍ୟାବିଟ୍ ଗୋଟେ, ମୁଁ କିଛି ନା କିଛି ବାହାର ଗୀତ ଶୁଣେ।
ସାର୍, ପଞ୍ଜାବୀ ଗୀତ ହଉ କି ଭୋଜପୁରୀ ଗୀତ ହଉ, ତାର ଆଲବମ୍ ଗୀତ ପ୍ୟାନ୍ ଇଣ୍ଡିଆ ଯାଏଁ ପହଞ୍ଚିଲାଣି, କିନ୍ତୁ ଆମ ଓଡ଼ିଆ ଆଲବମ୍ ଗୀତ ସେତେଟା ପହଞ୍ଚି ପାରୁନି। ଏହାର କାରଣ କ'ଣ?
ଏ କଥାକୁ ମୁଁ ଦ୍ୱିମତ ହେବି, ମାନେ ଏକମତ ନୁହେଁ, ଏଥିପାଇଁ ଯେ କିଛି ଗୀତ ଆମର ପ୍ୟାନ୍ ଇଣ୍ଡିଆ ମ୍ୟୁଜିକ୍ ହେଇସାରିଛି, ଯେଉଁଗୁଡ଼ାକ ମୁଁ କହୁଛି। ଆଉ ବର୍ତ୍ତମାନ ତମ ପ୍ୟାନ୍ ଇଣ୍ଡିଆ ମ୍ୟୁଜିକ୍ ଯେଉଁ କହୁଛ, ବର୍ତ୍ତମାନ ମ୍ୟୁଜିକ୍ is global. ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ ଡିଜିଟେସନ୍ ହେଉଛି ବା ତମ ଡିଜିଟାଲ ଯେଉଁ ଷ୍ଟ୍ରିମିଂରେ, OTT ପ୍ଲାଟଫର୍ମରେ ଯେଉଁ ଗୀତ ମ୍ୟୁଜିକ୍ ଷ୍ଟ୍ରିମିଂ ହେଉଛି, ଏଗୁଡ଼ା ସବୁ ଗ୍ଲୋବାଲ ଲୋକ ଇଣ୍ଟରନ୍ୟାସନାଲ ଦେଖୁଛନ୍ତି। ଆମ ଗୀତ, ଆମ ଲେବୁଲ, ଆମ ଗୀତ ଗୁଡ଼ାକ ତମେ ତ ଆମ ଆନାଲିଟିକ୍ସ ଦେଖୁଛୁ ନା, ଦୁବାଇରେ, ଗଲ୍ଫରେ, ବାହାରେ, ଅମୁକ ସମୁକରେ ହେଇପାରେ ଓଡ଼ିଆ ଲୋକ, ନନ୍ ଓଡ଼ିଆ ବି ଅଲଗା ଲୋକ ବି ଦେଖୁଛନ୍ତି, ଦେଖି କମେଣ୍ଟସ୍ କରନ୍ତି। ମାନେ ଆମର contents is also visible all over the world ନା। ତ ଯାହାକୁ କିଛି ଏମିତି ସ୍କ୍ରୋଲିଂ ବାଇଚାନ୍ସ ଏମିତି ଆସେ ନା, ଯେମିତି ରେକମେଣ୍ଡେସନ୍, ୟୁଟ୍ୟୁବ୍ ରେକମେଣ୍ଡେସନ୍ସରେ, ତ ସେ ରେକମେଣ୍ଡେସନ୍ କିଛି ହିଟ୍ କରେ। ଏବଂ ମୋ ହିସାବରେ କିଛି ଦିନ ହେଲା ସମ୍ବଲପୁରୀ, ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଓଡ଼ିଆ ମ୍ୟୁଜିକକୁ ଟେକ୍ ଓଭର କରିଛି ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟୁଜିକ୍। ସମ୍ବଲପୁରୀ ମ୍ୟୁଜିକ୍ ସେମାନେ ଓଡ଼ିଶା ମ୍ୟୁଜିକ୍ ଗୋଟେ ସମୟରେ ଯେଉଁ ଥିଲା, ତାକୁ ସେମାନେ ଓଭରଟେକ୍ କରିକି ସେମାନେ ବି ରୁଲ୍ କରୁଛନ୍ତି, ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ। ୱେଷ୍ଟର୍ଣ୍ଣ ଓଡ଼ିଶା ଭଲ କାମ କରୁଛନ୍ତି, ଭଲ ଭିଡ଼ିଓ କରୁଛନ୍ତି, ଭଲ କାମ କରୁଛନ୍ତି, ସେମାନେ ବହୁତ ଭଲ ଲେଭେଲରେ ବି ଅଛନ୍ତି। ତ ମୋ କହିବା କଥା ଯେଉଁ ସେଇ ଏଇ ଯେଉଁ ଫେଜ୍ରେ ସେମାନଙ୍କର ପରଫର୍ମାନ୍ସ ଦେଖିକିରି ମୁଁ ଇନ୍ସପାୟାର୍ଡ ହେଲେ ଯେ ନେକ୍ସଟ ଲେଭେଲ୍ କାମ କରିବା ପାଇଁ, ଆଉ ସେକେଣ୍ଡ ଇନିଂସ ଯେଉଁ ମୁଁ ଷ୍ଟାର୍ଟ କରିଛି।
ସମ୍ବଲପୁରୀ ଗୀତର କିଛି ଆସୁଛି?
ଆସୁଛି। ସମ୍ବଳ ଆସୁଛି, କିନ୍ତୁ ତାଙ୍କର ସେ ଯେଉଁ ମାର୍କେଟେବିଲିଟି କଥା ମୁଁ କହିଲି, ସେ ଯେଉଁ ଭିଡ଼ିଓ ଜିନିଷଟା ଯେଉଁ କହିଲେ ଗ୍ଲୋବାଲ, ତାଙ୍କର ପ୍ୟାନ୍ ଇଣ୍ଡିଆ ପରଫର୍ମାନ୍ସ। ସେ ଗୀତକୁ ଯେମିତି ଛି ଛି ନନି ତମେ ଯେଉଁ କହିଲ, ସେଟା କ'ଣ ଥିଲା? ପ୍ୟାନ୍ ଇଣ୍ଡିଆ ଥିଲା ନା?
ପ୍ୟାନ୍ ଇଣ୍ଡିଆ ଥିଲା।
ଗ୍ଲୋବାଲ ଥିଲା ନା, ଭାଇରାଲ ଥିଲା ନା, ଅଲ୍ ଓଭର ଗ୍ଲୋବାଲ ଭାଇରାଲ ଥିଲା ନା?
କିନ୍ତୁ ବହୁତ ବର୍ଷ ଲାଗିଗଲା ହବାକୁ।
ଯେମିତି ଚାନା ବାଦାମ ବାଦାମ, ଯୋଉ ଚାନା ବାଦାମ ଗୋଟେ ଥିଲା ସିଙ୍ଗର, ସେମିତି ଥିଲା, ବାଙ୍ଗାଲୋର ଥିଲା, ସେମିତି ଥିଲା। ଏଇଟା ବି ସେମିତି ଛି ଛି ନାନୀ ଗୋଟେ ଗ୍ଲୋବାଲ ଥିଲା। ତ ପ୍ୟାନ୍ ଇଣ୍ଡିଆ ତ ଇଏ ତ ବର୍ତ୍ତମାନ ଏଭ୍ରିଥିଙ୍ଗ is pan India.
Sir, ଆପଣଙ୍କ ଭାଇ ପ୍ରଶାନ୍ତ ନନ୍ଦ, ଯିଏକି ସିନେମାରୁ ସଂସଦ ଯାଏଁ ଯାଇଛନ୍ତି, ତ ଆପଣ ରାଜନୀତିରେ ଆପଣଙ୍କୁ ଦେଖିବାକୁ ପାଇଲୁନି। ଆପଣଙ୍କୁ ସୁଯୋଗ ମିଳିଲାନି ନା ଇଣ୍ଟରେଷ୍ଟ ନଥିଲା?
ଦେଖ, ଇଏ ୟା ଭିତରେ ବହୁତ କଡ଼ା କଥା, ମାନେ କଥା ଭିତରେ ବହୁତ ଗୋଟେ ଅଲଗା କଥା ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନିଜର ଆମ୍ବିସନ୍ କଥା ପଡ଼ିଛି। ଲୋକ, one has to be ambitious. ମୁଁ ଯଦି ଅଭିନେତା ହିସାବରେ କି ମୁଁ ଯଦି ନେତୃତ୍ୱ ନେବାର ଯଦି ମୋ ପାଖରେ ଯଦି କ୍ଷମତା ଅଛି, ନେତୃତ୍ୱ ନେବାର ଯଦି ମୋ ପାଖରେ ସୁଯୋଗ ଅଛି, କ୍ଷମତା ଆଉ ସୁଯୋଗ ଦୁଇଟା ଅଛି, ତାହେଲେ ହୁଏତ ମୁଁ ତାକୁ ୟୁଜ୍ କରିପାରେ। ଯଦି ମୋ ପାଖରେ ସୁଯୋଗ ଅଛି କିନ୍ତୁ କ୍ଷମତା ନାହିଁ, ତାହେଲେ ମୁଁ ଲୋକ ହସା ହେଇପାରେ। ଅଭିନେତା, ଅଭିନୟ ଆଉ ରାଜନୀତିରେ ନେତୃତ୍ୱ, ରାଜନୀତି ଦୁଇଟାକ ବହୁତ ଅଲଗା ଅଲଗା କଥା। ଅନଫର୍ଚୁନେଟଲି ଆମମାନଙ୍କର ମାଇଣ୍ଡ ସେଟ୍ରେ ସେଟା ମିକ୍ସଅପ୍ ହେଇଯାଇଛି।
ମୁଁ ଏବଂ ସମସ୍ତଙ୍କର ଏଥିରେ ସମସ୍ତଙ୍କର ଏଇଟା ହେଉଛି ଏକ୍ସେପସନାଲି, ସମସ୍ତଙ୍କ ଅଲଗା ଅଲଗା କଥା। ପ୍ରଶାନ୍ତ ନନ୍ଦ ସିଏ ଅଭିନୟ ସିନେମାର ସର୍ବଶେଷ ଭୂମିକାରେ ତାଙ୍କର ସର୍ବଶ୍ରେଷ୍ଠ କୃତି ଯାହା ହେବା କଥା କରିସାରିବା ପରେ ସିଏ ନେତୃତ୍ୱ ନେବା ପାଇଁ ଇଚ୍ଛା କଲେ, ରାଜନୀତିରେ ଆସିଲେ।
ଇଚ୍ଛା କଲେ,
ଏମିତି ନୁହଁ ଯେ ତାକୁ ସିଏ ତାଙ୍କ ଜାଗାରେ ସେ ଜାଗାରେ ପହଞ୍ଚିଲା ପରେ ଆସିଛନ୍ତି। ସେ ଯୋଉଟାକି ଲୋକଙ୍କୁ 40, 50, 60 ବର୍ଷ ଲାଗେ, ତାଙ୍କର 40 ବର୍ଷ ସରିଗଲା। ଲୋକ ବେଷ୍ଟ ଦେଇଦେଲେ। ଆଉ ଗୋଟେ ବେଷ୍ଟ ଦେଇ ସାରିଲା ପରେ ତମେ ତାକୁ ରିପିଟ୍ କରିବ ନା, ତାଠୁ ବେଷ୍ଟ କ'ଣ ହେଇପାରିବ କି?
ହୁଁ ହୁଁ
ଯେମିତି ଆମର ସେମିତିଆ ତ ତାଙ୍କ ସମୟ ବଳିଲା, ତ ସେ ତାକୁ କନଭର୍ଟ କଲେ ରାଜନୀତିରେ। ତାଙ୍କ କଥା ଅଲଗା। କିନ୍ତୁ ମୁଁ କହିବି ଯେ ମୋ କଥା ମୁଁ ଫେରିବି, ମୁଁ ପ୍ରଥମ ନୁହଁ, ଆଜି ବି ଆମର ଓଡ଼ିଆ ଆମର ମନୋରଞ୍ଜନ ଶିଳ୍ପରେ ନାଁ ନେବି ନାହିଁ, ବହୁତ ଲୋକ ରାଜନୀତିରେ ଅଛନ୍ତି, ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ସବୁ ବ୍ରାଣ୍ଡେଡ଼ ହେଇକି ଅଛନ୍ତି। ମୁଁ ତା ଭିତରେ ଏଇଥିପାଇଁ ରହିବାକୁ ଚାହିଁଲି ନାହିଁ ଯେ ମୁଁ ଭାବିଲି ଗୋଟେ କଳାକାର, ମୁଁ ସିଙ୍ଗର କହୁନି କି ମୁଁ ଅଭିନେତା ବୋଲି କହୁନି, ଗୋଟେ କଳାକାର ମୁଁ, ମୋ ଭିତରେ ଗୋଟେ କଳାକାର ଅଛି। କଳାକାରକୁ ମୁଁ ବ୍ରାଣ୍ଡ କରିବାକୁ ଚାହେଁନି, କଳାକାର ଗୋଟେ ଷ୍ଟାମ୍ପ ଲଗାଇବାକୁ ଚାହେଁନି, କଳାକାରକୁ ମୁଁ ଡିଭାଇଡ଼ କରିବାକୁ ଚାହେଁନି। ମୋ କଳାକାର ସାରା ଓଡ଼ିଶାର, ମୁଁ ଶ୍ରୀକାନ୍ତ ଗୌତମ ମୋ ପ୍ରିୟ, ସାରା ଓଡ଼ିଶାର ପ୍ରିୟ। ମୁଁ ଫଲାନା ପାର୍ଟିର ହେଇ ଯଦି ହେଇଯିବି, ତାହେଲେ ଫଲାନା XYZ ପାର୍ଟିର ମୋର ତ ବିରୁଦ୍ଧ ହେବେ ହିଁ ହେବେ। ଆଉ ମୁଁ ଯେତେବେଳେ ଗୋଟେ ପାର୍ଟିରେ ଯଦି ଜଏନ୍ କରିବି, ମୁଁ ତିନିଟା ପାର୍ଟିଙ୍କ ବିରୁଦ୍ଧରେ କହିବି, ନ କହିଲେ ବି ମୁଁ ତାଙ୍କ ନେଗେଟିଭିଟିରେ ପଳେଇବି। ଏତେ କଷ୍ଟ କରି ମୁଣ୍ଡରେ ବୁଝେଇ ବୁଝେଇକିରି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁଟା ଗୋଟେ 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 କି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଛୁ, ସେଟା ଫିକ୍ସ ଡିପୋଜିଟ୍ ଥିଲେ ଭଲ। ତାକୁ ଯଦି ମୁଁ ଏନକ୍ୟାସ୍ କରିଦେଲି, ତାକୁ ଯଦି ମୁଁ ଖର୍ଚ୍ଚ କରିଦେଲି, ଆଉ ବଞ୍ଚିବା ପାଇଁ ଲାଇଫରେ କିଛି ମିଳିବ ହିଁ ନାହିଁ। ସେଇଟା ହେଉଛି ତୁମର ପୁଞ୍ଜି। It has to be in fixed deposit. Don't ତାକୁ ଖର୍ଚ୍ଚ କରିବା ଉଚିତ ନୁହଁ କଳାକାର ହିସାବରେ। ବାକି it is up to person to person, କିଏ କେମିତି ସେ ଫିକ୍ସ ଡିପୋଜିଟ୍ ୟୁଜ୍ କରୁଛି, କିଏ ଖର୍ଚ୍ଚ କରୁଛି, କିଏ ରଖୁଛି, ତାଙ୍କ ଉପରେ। ସେଥିରେ ମୁଁ କାହା ଉପରେ କିଛି ମତାମତ ଦେବିନି। ମୋ ମତାମତ ହେଉଛି ଯେ I want to put it in a fixed deposit. ସେମିତି ଥାଉ। ମୁଁ ଏ ପପୁଲାରିଟିକୁ ମୁଁ ଏନକ୍ୟାସ୍ କରିବି ନାହିଁ କୌଣସି ପାର୍ଟି ପାଇଁ।
ସାର୍, ଯଦି ଏବେ ଫିଲ୍ମ ସ୍ଥିତି ବିଷୟରେ କହିବି ତ ପ୍ରଯୋଜକ କହୁଛନ୍ତି ଆମକୁ ସିନେମା ହଲ୍ ମିଳୁନି, ଆଉ ସିନେମା ହଲ୍ ମାଲିକ କହୁଛନ୍ତି କି ଓଡ଼ିଆ ଫିଲ୍ମରେ ଦମ୍ ନାହିଁ। ତ ଏ ବିଷୟରେ ଆପଣ କ'ଣ କହିବେ?
ଠିକ୍ କଥା। ପ୍ରଥମ କଥା ହେଉଛି, କୌଣସି ହଲ୍ ବାଲା ଯିଏ ହଲ୍ ଗୀତ ସିନେମା ଚଲାଉଛି ନା, ତାକୁ କ'ଣ ଖରାପ ଲାଗିବ? ଗୋଟେ ଯେ ଦୋକାନ ଗୋଟେ କରିଛି, ସେ ଗୋଟେ ଜିନିଷ ଥୋଇବା ପାଇଁ ମନା କରିବ? ତାକୁ ଖରାପ ଲାଗୁଛି ଜିନିଷ ବିକିବା ପାଇଁ? ତମେ ଗୋଟେ ଭଲ ଜିନିଷ ଦେଲେ ସେ ଛଡ଼େଇକି ନେବ, ଭାଇ ପ୍ଲିଜ୍ ପ୍ଲିଜ୍ ମୋତେ ଜିନିଷ ଦିଅ। ସିଏ ଯିଏ ହଲ୍ ଚଲେଇଛନ୍ତି, ଯିଏ ଦୋକାନ କରିଛି, ଦୋକାନ ତ ଡେଲି ଗରାଖ ଦେଖୁଛି ନା। ଗରାଖ ଦେଖୁଛି କିଏ? ଯିଏ ବିକୁଛି ସିଏ।
ବିକୁଛି।
ଯିଏ ସିଏ ନୁହଁ, ସରି, ଯିଏ ଆଣିକି ଦଉଛି ବିକିବା ପାଇଁ, ସିଏ ଗରାଖ ଡେଲି ଦେଖୁନି। ଡେଲି ଗରାଖ ଫେସ୍ କରୁଛି ଯେ ଦୋକାନୀ, ସିଏ ଜାଣିଛି ଦୋକାନୀଙ୍କ ଟେଷ୍ଟ କ'ଣ, କିଏ କ'ଣ ଆଇଟମ୍ ନେଉଛନ୍ତି। ତ ସେ ଆଇଟମ୍ ରଖିଲେ ସେ ରଖିବ। ସେ ଦେଖୁଛି ନାଇଁ, ଆଇଟମ୍ ଚାଲିବନି, ମୁଁ କାହିଁ ରଖିବି? ତ ତାର ଭୁଲ କ'ଣ? ସେ ଜାଣିପାରୁଛନ୍ତି। ମୁଁ ଏଇ ପ୍ରଶ୍ନ ଉତ୍ତର ମୁଁ ଦେଇଦେଇଛି। ସେ ସେତେବେଳେ ରଖିବ ଯେତେବେଳେ ପିକ୍ଚର ଯେତେବେଳେ ସ୍କେଲ୍, ଲେଭେଲ୍, ପ୍ରଡକ୍ସନ୍ ସେମିତିଆ କ୍ୱାଲିଟି ହେଲେ ସେ ଅଟୋମେଟିକ୍ ରଖିବ, ଯିବନି କାହିଁକି?
ସାର୍, ଓଡ଼ିଆ ସିନେମାର ଧାରା ବଦଳିଛି। ଏବେ ମୌଳିକ ବାର୍ତ୍ତାକୁ ନେଇକି ଫିଲ୍ମ ଆସିଛି। ଏବେ ରିସେଣ୍ଟ ଟ୍ରେଣ୍ଡିଂରେ କୁହନ୍ତୁ ବରବଧୂ ହଉ କି ରକ୍ତ ଗୋଲାପ ହଉ, ସେଇଟା ଦର୍ଶକଙ୍କ ମନକୁ ଛୁଇଁଛି ଆଉ ତାକୁ ସୋସିଆଲ ମିଡ଼ିଆରେ ବି ଗୋଟେ ପଜିଟିଭ୍ ତାର ରିଭ୍ୟୁ ଆସୁଛି। ତ ଆପଣ ଜଣେ ପ୍ରଯୋଜକ ଭାବରେ ୟାର ମତ କ'ଣ ଦେବେ?
ମୋ ମତ ରଖିବି ଯେ କଣ୍ଟେଣ୍ଟ ବୋଲି କିଛି କଥା ନେଇ। Good cinema, successful cinema, failure cinema. ଗୋଟେ ସିନେମା, ଯେଉଁ ସିନେମାକୁ ଲୋକ ପସନ୍ଦ କଲେ, that is successful ଇଏ ହୁଏ ଫିଲ୍ମ। ଯେଉଁ ଲୋକ ପସନ୍ଦ କଲେ ନାହିଁ, ଲୋକ ଦେଖିଲେ ରିଫ୍ୟୁଜ୍ କଲେ, that's a failure. ତେଣୁ ସମସ୍ତଙ୍କର ଏ ଇଣ୍ଡଷ୍ଟ୍ରିରେ ନିଜକୁ ସକ୍ସେସଫୁଲ୍ କରିବାର ତାଙ୍କ ପାଖରେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି। ତାଙ୍କ ପାଖରେ ମାନେ ସେ ସମୟ ବି, ପୋଟେନ୍ସିଆଲ୍ ବି ଅଛି। Anybody can try the luck in this thing. ଏଇଟା ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ମୋ ହିସାବରେ ଯଦି ପଚାରିବ, ଏଣ୍ଟରଟେନମେଣ୍ଟରେ ମୁଁ ଗୋଟେ ପଣ୍ଡିତ ନୁହେଁ କି ମୁଁ ଗୋଟେ କହିପାରିବିନି ଯେ ଏତେ ବର୍ଷର ମୁଁ ଜ୍ଞାନୀ ମାନି ନା। ସବୁଠୁ ସତ କଥା ହେଉଛି, ଏଣ୍ଟରଟେନମେଣ୍ଟଟା କେହି ବି ପଣ୍ଡିତ, କେହି ବି ଜ୍ଞାନୀ, କେହି ଗୁଣୀ ନୁହନ୍ତି। କାହିଁକି ନା every day, every moment trend change ହେଇଯାଏ, ସମୟ ବଦଳିଯାଏ। ତେଣୁ ଏବଂ ଏଣ୍ଟରଟେନମେଣ୍ଟଟା କୌଣସି ଫର୍ମୁଲା କାମ କରେନି। There is no rules as such in entertainment.
ଯେ ଏଇଟା ଏମିତି A plus B whole square, A square plus B square plus 2AB, ଏମିତି କରିଦେ ସିନେମା ଚାଲିବ। ରଙ୍ଗ, ରଙ୍ଗ, ରଙ୍ଗ। ସେମିତିଆ ସେଇଟା ଚାଲିଗଲା ସେ ଫର୍ମୁଲାଟା, ସେ ତମେ କଲେ ସେ ଚାଲିବନି। It's a very very dynamic, very sensitive. ତ ସିନେମା ସେଇ ହିସାବରେ ହୁଏ ନାହିଁ। ସିନେମାର ହିସାବ ପତ୍ର ଏକଦମ ଟୋଟାଲି ଅଲଗା। ସେଟା ତ ରୁଲ୍ସ ରେଗୁଲେସନ୍ ନାହିଁ, ତ ପଣ୍ଡିତଗିରି କରିବାର କ'ଣ ଅଛି? ସଜେଷ୍ଟ କରିବ ତ ସମସ୍ତେ ନିଜ ନିଜ ଜଜମେଣ୍ଟରେ, ନିଜ ନିଜ ଭାବନାରେ, ସେ ଯେତିକି ବୁଝିଥିବେ, ମୁଁ ଯେତିକି ବୁଝିଛି, ମୋ ଭାବନାରେ ମୁଁ ସିନେମାଟା ବନେଇବି ଯେ ମୁଁ ଭାବିଛି ବୋଧେ ଲୋକମାନଙ୍କ ଏମିତି କଲେ ଲୋକ ଦେଖିବେ। ଆଜିକା ଦିନରେ ଯେଉଁମାନେ ସିନେମା କରୁଛନ୍ତି, ସେତିକି ଭାବିକି, ରିସର୍ଚ୍ଚ କରିକି ଭାବି କଲେ ଚାଲିବ।
କରୁଛନ୍ତି।
ଆଉ ଯାହାର ଚାଲୁନି, ଲୋକଙ୍କ ପାଖରେ ସେମାନେ ତା ଲୋକଙ୍କ କଥା ସେ ଠିକ୍ ସେ ଗ୍ରହଣ କରିନାହାନ୍ତି।
ଆଜ୍ଞା ସାର୍, ଓଡ଼ିଆ ସିନେମା ଡିଷ୍ଟ୍ରିବ୍ୟୁସନକୁ ନେଇକି ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ତ ଆପଣଙ୍କ ସମୟରେ କ'ଣ ସେମିତି ପ୍ରୋବ୍ଲେମ୍ ଦେଖାଯାଉଥିଲା?
ଅଫକୋର୍ସ, ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା ସିନେମାର ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ଗୋଟେ ଦୁଃଖ ମାନେ କହିବି ଯେ ଏ ବିଷୟରେ ବହୁତ ତର୍କ ବିତର୍କ ଆଗରୁ ହେଇଛି, ହେଇସାରିଛି, ଅଲଗା ଜିନିଷ। ଏଇଥିପାଇଁ ଯେ ସିନେମା ହେଉଛି ଗୋଟେ ଇଣ୍ଡଷ୍ଟ୍ରି ବୋଲି ଆମେ ଭାବୁ। ଆଉ ଯଦି ଇଣ୍ଡଷ୍ଟ୍ରି ବୋଲି ଭାବୁଛୁ, ତାହେଲେ ଇଣ୍ଡଷ୍ଟ୍ରି ଦୁଇ ତିନିଟା କଥା ଅଛି। ଗୋଟେ ପ୍ରଡ୍ୟୁସର, ମାନୁଫ୍ୟାକ୍ଚରର। ତମେ ଦେଖିଥିବ ଯେକୌଣସି ଗୋଟେ ପ୍ରଡକ୍ଟ, ଗୋଟେ ଫ୍ୟାକ୍ଟ୍ରିଟେ, ମ୍ୟାନୁଫ୍ୟାକ୍ଚର, ଯେଉଁ ଜିନିଷଟା ଯେଉଁ ଲୋକ ତିଆରି କରେ, ତମେ ଗୋଟେ ଫ୍ୟାକ୍ଟ୍ରି ଗୋଟେ ପ୍ରଡକ୍ଟଟେ ତିଆରି କଲ, ଗୋଟେ ଟୁଥବ୍ରଶ୍। ତମେ ଟୁଥବ୍ରଶ୍ ତିଆରି କଲ, ଠିକ୍ ଅଛି। ତ ଟୁଥବ୍ରଶ୍କୁ ତମେ ଯେଉଁ ତିଆରି କଲ, ତମେ ବ୍ରାଣ୍ଡ କରି ସେଲ୍ କରିଦେଲ, ତାକୁ ବିକିବ କେଉଁଠି? ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯିବ ନା। ତମେ ତ ବିକିବନି ନା। ତମେ କାହାକୁ ଦବ?
ଡିଷ୍ଟ୍ରିବ୍ୟୁସନ।
ହୋଲସେଲରକୁ ଦବ। ହୋଲସେଲର ରିଟେଲରକୁ ଦେବେ। ଏଇ ହିସାବରେ ଚାଲେ। ଏଇଟା ଦୁଇଟା ସିଷ୍ଟମ୍ ସବୁବେଳେ ସେୟା। ତ ବର୍ତ୍ତମାନ ଯେତେବେଳେ, ତେଣୁ ଏଇଟା ସିଷ୍ଟମ୍ ସେୟା, କିନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହିସାବରେ ଏଇଟା ବିଶୃଙ୍ଖଳ, ଏଇଟା ଗୋଟେ ଇଏ ଗୋଟେ ଭିନ୍ନ ବ୍ୟତିକ୍ରମ, ଏକ୍ସେପସନ୍। କ'ଣ? ଓଡ଼ିଆ ସିନେମାରେ ଯିଏ ପ୍ରଡ୍ୟୁସର, ଯିଏ ମ୍ୟାନୁଫ୍ୟାକ୍ଚର, ଫ୍ୟାକ୍ଟ୍ରି ଯିଏ ଜିନିଷ ବନେଇଲା, ସିଏ ହିଁ ଡିଷ୍ଟ୍ରିବ୍ୟୁଟର, ସିଏ ହୋଲସେଲର। ତେଣୁ ସିଏ ଏଇଟା ତା ଲାଇନ୍ ନୁହଁ। ଟୁଥବ୍ରଶ କରିବା, ପ୍ରଡକ୍ଟ ତିଆରି କରିବା ହେଉଛି ମୋ କାମ, ବିକିବା ମୋ କାମ ନୁହଁ। ବିକିବା କାମ ହେଉଛି ଫଲାନା। ତ ହୋଲସେଲର କ'ଣ ନିଅନ୍ତି? ସେମାନେ କିଣିକି ନିଅନ୍ତି, ଗୋଟେ ଟର୍ମସ୍ ନିଅନ୍ତି। ସାର୍, ନେଇ ଏଇ ଟୁଥବ୍ରଶ ନେ, ମୋତେ ଏତିକି ପଇସା ତୁ ନେଇଯା, ତୁ ମୋତେ ଦେଇଦେବୁ, ତୁ ଯଦି ପ୍ରୋବ୍ଲେମ୍ ହେବ ମୁଁ ନେକ୍ସଟ ବ୍ୟାଚ୍ ତ ମ୍ୟାନେଜ୍ କରିଦେବି। ତ ସିଏ ସେ କନଫିଡେନ୍ସରେ ନିଏ ବା ପଚରା ଉଚରା କରି ନିଅନ୍ତି, କଥାବାର୍ତ୍ତା କରି ନିଅନ୍ତି, ବା ଆପଣ ଏମିତି ବନାନ୍ତୁ, ଏଇ ଟ୍ରିପ୍ ଚାଲୁଛି, ଚାଲିବ। ତ ଡିଷ୍ଟ୍ରିବ୍ୟୁଟର ଭିତରେ ତାର ଦେବା କଥା। ଆଉ ଡିଷ୍ଟ୍ରିବ୍ୟୁଟର ଫାଇନାନ୍ସିଆଲ ଷ୍ଟେକ୍ ରହିବା ଦରକାର, ଇନଭେଷ୍ଟମେଣ୍ଟ ରହିବା ଦରକାର, ସୋ that producer B disturb ହେବନି, ଡିଷ୍ଟ୍ରିବ୍ୟୁଟର ବି ଲୁଜ୍ ନ କରୁ। ଇଏ ହେଉଛି ଗୋଟେ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗୋଟେ କମ୍ବିନେସନ୍। ଏଇଟା ଗୋଟେ commercial position, commercial interaction, one way ନୁହଁ। ଅନଫର୍ଚୁନେଟଲି ଓଡ଼ିଆ ଫିଲ୍ମରେ it is a one way. Producer ହେଉଛି ଡିଷ୍ଟ୍ରିବ୍ୟୁଟର। ପ୍ରଡ୍ୟୁସର ହରେଇଲେ ସିଏ ହରେଇବ, ତା ପଇସାକୁ ଇନଭେଷ୍ଟ କରିକି ହଲ୍ରେ ଚଲିବା ଲୋକ କେହି ନାହାନ୍ତି। ଆଉ ଯେତେବେଳେ ପ୍ରଡ୍ୟୁସର ବହୁତ କଷ୍ଟରେ, ଆଉ କେତେଟା ପ୍ରଫେସନାଲ ପ୍ରଡ୍ୟୁସର ତମେ ଜାଣିଛ ସାରା ଓଡ଼ିଶାରେ। ୱାନ୍ ଟାଇମ୍ ପ୍ରଡ୍ୟୁସର, ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ୱାନ୍ ଟାଇମ୍ ପ୍ରଡ୍ୟୁସର ହଜାରେ ପାଇବ, ଆଉ ଚାରି ପାଞ୍ଚଟି ଫିଲ୍ମ କରୁଥିବା ଲୋକ କିଛି କିଛି, ତାପରେ ରେଗୁଲାର ଫିଲ୍ମ କରୁଥିବ ଗଣିବାକୁ ପଡ଼ିବ ଏମିତି ଟର୍ଚ୍ଚ ଲଗେଇକିରି, ଭାଇ କିଏ 40 ବର୍ଷ ହେଲା ଏତେ ଫିଲ୍ମ ବନଉଛନ୍ତି, କାହିଁ ଏମିତି ବମ୍ବେ ଭଳିଆ ସେମିତି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ନାହାନ୍ତି, ବହୁତ ରେୟାର ଗୋଟେ ଦୁଇଟା ପ୍ରଡକ୍ସନ୍ ହାଉସ୍ ଅଛନ୍ତି କାମ କରୁଛନ୍ତି। ତ ଏଥିରେ ପ୍ରୋବ୍ଲେମଟା କ'ଣ ହେଉଛି, ତା ମାନେ ଯେ ଯେଉଁ ମାର୍କେଟେବିଲିଟିର ଯେଉଁ ଭାୟାବିଲିଟିର ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଯେତେବେଳେ ନାହିଁ, ତ ସେଠି ଯେଉଁ ପ୍ରଡ୍ୟୁସର ଯେଉଁ ସିନେମା ଯିଏ କଷ୍ଟ କରିକି ଗୋଟେ ପ୍ରଡ୍ୟୁସର ହେଲା, କଷ୍ଟ କରିକି ସେ ପ୍ରଡ୍ୟୁସର ଶିଖିଲା, ଯାହାର ସିନେମା ମାର୍କେଟିଂ ଉପରେ ତାର କୌଣସି ଧାରଣା ନାହିଁ, ତାକୁ ଯଦି ବିକିବାକୁ ପଡ଼େ ସେ କେମିତି ବିକିବ ମୋତେ କୁହ? ଫେଲ୍ ହବ ନା ନାହିଁ ସେ?
ଆଜ୍ଞା।
ତ ତାକୁ ଯିଏ ଯାହା କହିବ, ସେ ବେକ କାଟିବା ଅବସ୍ଥାରେ ଅଛି, ତାର ତ କିଛି ନାହିଁ, ସେ ତ କୁକୁଡ଼ା ହେଇକି ଆସିଛି ଅଲରେଡ଼ି। କହିଲା ମୁଝେ ଖାଅ, ମୁଝେ ରୋଷ୍ଟ କର, ମୋତେ ଖାଅ, ମୁଁ ତ ଚିକେନ। ତ ଯିଏ ପାଇଲା ଚିକେନ କରି ତ ଖାଇଲା, କ'ଣ ଅସୁବିଧା ଅଛି?
ସାର୍,
କାହାର ଷ୍ଟେକ୍ ନାହିଁ ନା, ସାମ୍ନା ଲୋକର ଷ୍ଟେକ୍ ନାହିଁ ନା, ତାର ଇନଭେଷ୍ଟମେଣ୍ଟ ନାହିଁ, ହେଲେ କେତେ ନହେଲେ କେତେ। ସେମାନେ ସଜେଷ୍ଟ କରିବେ ଏମିତି କର, ଏମିତି କର, ଏସା ବନାଅ, ଏସା ବନାଅ, ପଇସା ତ ଖର୍ଚ୍ଚ କରିବେନି ନା। ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପଇସା ଖର୍ଚ୍ଚ କରିବ, ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପ୍ରଡ୍ୟୁସର ମିଶିମାଶିକି ମିଳିମିଶିକିରି ପ୍ଲାନିଂ କରି ସିନେମା କରିବେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭାଗ୍ୟ ଚାଲିବ, ଫିଲ୍ମ ଚାଲିବ।
ସାର୍, ଫିଲ୍ମ ଭଳି, ସିନେମା ଭଳି କ୍ୟାସେଟ୍ ଡିଷ୍ଟ୍ରିବ୍ୟୁସନରେ ବି ପ୍ରୋବ୍ଲେମ୍ ହୁଏ?
ଥିଲା, କିନ୍ତୁ ହିଟ୍ ଯେତେବେଳେ ସେମିତି ଥିଲା, ହିଟ୍ କ୍ୟାସେଟ୍ରୁ ପଇସା ମିଳୁଥିଲା, ଫିଲ୍ମ ଗୀତ ଯେତେବେଳେ ନ ଚାଲୁଥିଲା ସେ ପଇସା ଗଲା, ଗାଧେଇ ଗଲା। ଆଉ ଯେତେବେଳେ ହିଟ୍ ହେଉଥିଲା ସେତେବେଳେ କ୍ୟାସେଟ୍ ପାଇରେସି ହେଉଥିଲା, ଲୋକ ଅଲଗା ଅଲଗା ଖାଉଥିଲେ, ତାକୁ ତାର ହିସାବ ନଥିଲା। ତାପରେ ପଇସା କ୍ରେଡ଼ିଟ୍ରେ ମିଳୁଥିଲା, ସାଙ୍ଗେ ସାଙ୍ଗେ କ୍ୟାସ୍ ଆସେ ନାହିଁ। ତୁମ କ୍ୟାସେଟ୍ ହିଟ୍ ହେଉଥିବ, ତୁମ ପଇସା ଆସିଲା ବେଳକୁ ମାସେ ଦେଢ଼ ମାସ ଆସିବ, ସେ ଆସିବ କିଏ ସେ ଡିସକାଉଣ୍ଟ କାଟି କୁଟିକିରି ସେ ସବୁ ବହୁତ ଯେଉଁ କଟନୀ ଛଟନୀ ସବୁ ଅଛି ସବୁ। ସବୁ ଜାଗାରେ। କିନ୍ତୁ ବଟ୍ ସିନେମା କଥା ଅଲଗା, ସିନେମା ହେଉଛି ଗୋଟେ ଅଲଗା ବିଜନେସ୍ କଥା, ସେଟା ତାକୁ ଆଉ ସେଇ ହିସାବରେ ତାକୁ ଗଣତି କରିହେବ। ମୁଁ କହିଲି, ଏଇଟା ଗୋଟେ ମେସେଜରେ ମୋର କାହା ପ୍ରତି ମୁଁ କାହାକୁ ବ୍ଲେମ୍ କରୁନାହିଁ ବା କାହା ସାଙ୍ଗେ ମୋର କିଛି ଶତ୍ରୁତା ନାହିଁ କି ମିତ୍ରତା ନାହିଁ। ସିନେମା ଇଣ୍ଡଷ୍ଟ୍ରିରେ ସିନେମାର ଗୋଟେ ଶୁଭେଚ୍ଛୁ ହିସାବରେ, ଗୋଟେ ସିନେମାର ଏତେ ଦିନର ଗୋଟେ ସିନେମାର ବିଲଙ୍ଗିଙ୍ଗନେସଟା ଯେଉଁ ଅଛି, କଷ୍ଟ ହେଉଛି। ଭାବୁଛି ଯେ ଆର ଭବିଷ୍ୟତ ହେଉଛି ଯେ ଭଲ ସିନେମା ହଉ, ଭଲ ପ୍ରଯୋଜକ ଆସନ୍ତୁ, ଭଲ ନିର୍ଦ୍ଦେଶକ ଆସନ୍ତୁ, ଭଲ ବଜେଟରେ କାମ କରନ୍ତୁ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଭଲ ଡିଷ୍ଟ୍ରିବ୍ୟୁଟର ତିଆରି ହୁଅନ୍ତୁ, ପଇସା ନେଇକି ଆସନ୍ତୁ, ସେମାନେ ପ୍ରଡ୍ୟୁସର ହୁଅନ୍ତୁ। ଡିଷ୍ଟ୍ରିବ୍ୟୁଟର ଯେତେବେଳେ ପ୍ରଡ୍ୟୁସର ହେବ, ଆଗରୁ ଯେମିତି ବସନ୍ତ ନାୟକ ସିନେମା କରୁଥିଲେ, ସେ ଡିଷ୍ଟ୍ରିବ୍ୟୁଟର ଥିଲେ, ପ୍ରଡ୍ୟୁସର ହେଲେ, ତା ସବୁ ଫିଲ୍ମ ସକ୍ସେସ୍। ଯେତେବେଳେ ଡିଷ୍ଟ୍ରିବ୍ୟୁଟର ଯେତେବେଳେ ପ୍ରଡ୍ୟୁସର ହେବ, ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ। ତ ଆମେ ତ ମାର୍କେଟିଂର ଆମର କିଛି ଧାରଣା ହିଁ ନାହିଁ। ଆମ କାମ ହେଉଛି ପ୍ରଡକ୍ସନ୍, ଫିଲ୍ମ ବନେଇବା, ସେଟା କେମିତି ହେବ?
ଆଜ୍ଞା ସାର୍, ପଡ଼କାଷ୍ଟ ସାରିବା, ତେବେ ମୁଁ କିଛି ଜଣଙ୍କ ନାଁ କହିବି, ଆପଣ କେବଳ ଗୋଟିଏ ଶବ୍ଦରେ ତାଙ୍କର ବିଷୟରେ କହିବେ। ଆପଣଙ୍କ ଲେଖାର ସବୁଠୁ ବଡ଼ ସମାଲୋଚକ କିଏ?
କିନ୍ତୁ ମୋ ସମାଲୋଚକଙ୍କୁ ମୁଁ ଏପର୍ଯ୍ୟନ୍ତ ବୋଧ ହୁଏ ଏଇଥିପାଇଁ ଦେଖିନି, କାହିଁକିନା ମୁଁ କମେଣ୍ଟସକୁ ଫଲୋ କରେନି। ସେ ସମୟରେ କମେଣ୍ଟସର ଘଟଣା ହିଁ ନଥିଲା। ମୋ ଗୀତକୁ ସମାଲୋଚନା କରୁଛନ୍ତି, ଏବେ ବି ଗୀତକୁ କମେଣ୍ଟସ୍ ଆସୁଥିବ, କିନ୍ତୁ ମୁଁ ଅନଫର୍ଚୁନେଟଲି ମୁଁ କମେଣ୍ଟସ୍ ପଢ଼ନ୍ତିନି, ପଢ଼େନି।
କମେଣ୍ଟ ପଢ଼ନ୍ତିନି।
କାହିଁକି ନା କିଏ ଦୁଇଟା ଚାରିଟା ଭୁଲଭାଲ ଲେଖିବେ, କିଛି ଲୋକ ମୋ ବିଷୟରେ ଜାଣିନଥିବେ, କିଛି ଆଡ଼ୁ ଲେଖୁଥିବେ, ମୁଁ ତାଙ୍କୁ ଦୋଷ ଦେବିନି, କିନ୍ତୁ ତାଙ୍କ କଥା ଶୁଣିକି ମୁଁ ଯେ ଡିପ୍ରେସ୍ ହେଇଯିବି, ମୁଁ ଯେ ନେଗେଟିଭ୍ ହେଇଯିବି, ମୋ ସେ ଗୋଟେ ଦିନ ନଷ୍ଟ ହେଇଯିବ ନା। ତ ମୁଁ ସେ ପାଇଁ I never follow any comments. ତେଣୁ କିଏ ସମାଲୋଚନା କରୁଛି କରୁ, କରୁଥାଉ। ମୁଁ ସମାଲୋଚନା ଖୋଜି ବାହାର କରେ ନାହିଁ।
ଶ୍ରୀକାନ୍ତ ଗୌତମଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରେଟ୍ ସିଙ୍ଗର ସେଇମାନଙ୍କୁ କହିବି ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ମୁଁ ଆଜି ଠିଆ ହେଇଛି ଅଛି ବୋଲି ତମେ ଡାକିଲ, ମୁଁ ଆଜି ତମ ପାଖକୁ ସାମ୍ନାକୁ ଆସିଲି। ତା ଭିତରେ ବଲିଉଡ଼ ଯେଉଁ ଆମେ ବମ୍ବେରେ ଦେଖିବା, ମୋର ଦୁଇ ଜଣ ସିଙ୍ଗର ପାର୍ଟନର ହେଉଛନ୍ତି ବାବୁଲ ସୁପ୍ରିୟ ଆଉ କୁମାର ରଫି ଭଜନରେ। ମୋର ମଡ଼ର୍ଣ୍ଣରେ ବାବୁଲ ସୁପ୍ରିୟ ଆଉ ଭଜନରେ କୁମାର ରଫି। ଏଇ ଦୁଇ ଜଣ ସିଙ୍ଗର ପାଇଁ ସେ ଯେତିକି ସେ ଗୀତ ଗାଇଛନ୍ତି ସବୁ ମେମୋରେବଲ୍ ଆଉ ସ୍ମରଣୀୟ ଗୀତ। ଏଇ ଦୁଇ ଜଣ ସିଙ୍ଗର ଫେଭରେଟ୍ ହେବାକୁ ବାଧ୍ୟ, because ସେମାନଙ୍କର ସଂଯୋଗରେ ହିଁ ମୁଁ ଆଜି ଯାହା ବି ହେଇଛି। ତାଙ୍କର ଅବଦାନ ବହୁତ ଅଛି ମୋ କମ୍ପାନୀ ପ୍ରତି, ମୋର ଗ୍ରୋଥ ପ୍ରତି। ସେ ଭଲ ନ ଗାଇଥିଲେ, ସେ ଭଲ ଫିଲିଙ୍ଗସ୍ ନ ଗାଇଥିଲେ, ମୋ ଗୀତ ଆପଣ କାହିଁ ଶୁଣିଥାନ୍ତେ? ମୁଁ ତ ଖାଲି ଲେଖିକି କରିଦେଇଥିଲି।
ସାର୍, ଗୋଟେ ଭଲ ଗୀତ ପାଇଁ ଟ୍ୟୁନ୍ ଦରକାର ନା ଲିରିକ୍ସ ଭଲ ହେବା ଦରକାର?
ସବୁ ଦରକାର। ଭଲ ଗୀତ ପାଇଁ ଭଲ ଲେଖା ଦରକାର, ଭଲ ସ୍ୱର ଦରକାର, ଭଲ ଗାୟିକା ଦରକାର, ଭଲ ମ୍ୟୁଜିକ୍ ଦରକାର, ଭଲ ପ୍ୟାକେଜିଂ ଦରକାର, ଭଲ ଆରେଞ୍ଜମେଣ୍ଟ ଦରକାର, ଆଉ ତାକୁ ଭଲ ପ୍ରଚାର ପ୍ରସାର ଦରକାର, ଭଲ ମାର୍କେଟିଂ ଦରକାର। ଇଏ ଖାଲି ଗୋଟେ ହେଲେ ହେବ ନାହିଁ। It's a team. Cinema ହଉ, ଗୀତ ହଉ, ଏଭ୍ରିଥିଙ୍ଗ ଯେଉଁଟା କାମ ହେଉଛି, ଗୋଟେ ଟିମ୍ କାମ କରେ। You should have a very good team. ଯଦି ଟିମ୍ ସକ୍ସେସ୍ ହେବ ନା, ତାହେଲେ ପ୍ରଡ଼କ୍ଟ ସକ୍ସେସ୍ ହେବ। ଯଦି ଟିମ୍ ଭାଙ୍ଗିଯିବ, ପ୍ରଡ଼କ୍ଟ ଫେଲିଓର ହେବ 100%। ତମେ ଦେଖିଦିଅ ଆଜି ଇତିହାସ, ହିଷ୍ଟ୍ରି, ଆଜି ପର୍ଯ୍ୟନ୍ତ ଏ କେବେ ବନ୍ଦ ହେଇନି କି କେବେ ଏ ଭୁଲ ହେବାର ଚାନ୍ସ ନାହିଁ, ଯେଉଁ କଥାଟା କହିଲି। So I believe in team. ମୁଁ ଟିମ୍ ସହିତ କାମ କରେ, ମୁଁ ଏକୁଟିଆ କିଛି କାମ କରେନି। ଶ୍ରୀକାନ୍ତ ଗୌତମ ଯାହା ଚାହେଁ ସେୟା ହୁଏ ନାହିଁ, ଟିମ୍ ଯାହା ଚାହେଁ ସେୟା ହୁଏ।
ଆଜ୍ଞା, କିଛି ଜଣଙ୍କ ନାଁ ନେବି, କିଛି କଳାକାରଙ୍କ ନାଁ ନେବି। ଅକ୍ଷୟ ମହାନ୍ତି।
ଜଣେ ସମୁଦାୟ ସଙ୍ଗୀତକୁ ସମୁଦାୟ ଭାବରେ ଭଲ ଭାବରେ ସଙ୍ଗୀତକୁ ବୁଝି ସାରିଥିବା ଏବଂ ସଙ୍ଗୀତକୁ ନେଇକରି ଗୋଟେ ଲେବୁଲରେ ଓଡ଼ିଶା ଲୋକଙ୍କର ହୃଦୟ ଭିତରେ 100 ବର୍ଷ ପାଇଁ ଗୋଟେ ଯେଉଁ କହନ୍ତି ଜାଗା କିଣିକିରି ପକେଇଦେବା ଲୋକ ହେଉଛନ୍ତି ଅକ୍ଷୟ ମହାନ୍ତି।
ସିକନ୍ଦର ଆଲାମ।
ବହୁତ ବଢ଼ିଆ କଣ୍ଠ, ବହୁତ ବଢ଼ିଆ ସ୍ୱର। ତାଙ୍କର ଭଜନରେ ସିଏ ତାଙ୍କର ଯେଉଁ କଣ୍ଠସ୍ୱର ଥିଲା, he was the one of the most romantic voice, ଯେଉଁ ମାନେ ଇଟ୍ compare to Mohammad Rafi. ଓଡ଼ିଶାର ମହମ୍ମଦ ରଫି ଥିଲେ ସିକନ୍ଦର ଆଲାମ।
ଶାନ୍ତିରାଜ ଖୋସଲା।
One of the most talented arranger and music director. I am grateful to Shantiraj Khosla, grateful to Shantiraj Khosla. ତା ସହିତ ମୁଁ ଯେତେ କାମ କରିଛି, ସେ ଏତେ ଭଲ ଭାବରେ ମୋ ଲେଖାକୁ ସେ ବୁଝିପାରିଛି ଏବଂ ଏକଥା କହିବାର ମୋର କୌଣସି ଦ୍ୱିଧା ନାହିଁ, ଯେତେବେଳେ ଆମେ ଗୀତ କରୁଥିଲୁ, ମୁଁ ବି ସେ ଗୀତର ମାଇଲେଜଟା ତା କମ୍ପୋଜିସନରେ ମୋତେ ଅନ୍ଦାଜ ଆସୁନଥିଲା ଯେ ଗୀତ ବି ଭବିଷ୍ୟତରେ ଏତେ ମାଇଲେଜ ଯିବ। ମୁଁ ସେତେବେଳେ ଖାଲି ତାକୁ ଗୋଟେ ଭଲ କାମ କରୁଛି ବୋଲି ମୁଁ ତାକୁ ଆମେ କାମ କରୁଥିଲୁ, କିନ୍ତୁ ତାର ସେଇ ଯେଉଁ ଅବଦାନଟା, ଯେଉଁ ତାର ମ୍ୟୁଜିକ୍ ପୋଟେନ୍ସିଆଲଟା, it was great. ଆଉ ତା ସହିତ ଆଉ ଜଣ ଲୋକ ଭୁଲିବା ଉଚିତ ନୁହଁ, ଯିଏକି ମୋର ପ୍ରଥମ ବାଟରେ ଚାଲୁ ଚାଲୁ ହଉ, ତୁ ଚାଲିବୁ ଶାଶୁଘର ହଉ, ଯେଉଁ ଖାତା, ଯେଉଁ ଫାଉଣ୍ଡେସନ୍ ଶ୍ରୀକାନ୍ତ ଗୌତମର ଯେଉଁ ନିଅଁ ଖୋଳିକି ତାକୁ ସେ ଯେଉଁ ତିଆରି କରିଛନ୍ତି, ମୋର ଯେଉଁ ସ୍ତମ୍ଭ, ସେ ସ୍ତମ୍ଭର ମୂର୍ତ୍ତି ଗଢ଼ା ହେଉଛନ୍ତି ସରୋଜ ନନ୍ଦ। ସରୋଜ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଯାହାଙ୍କ ପାଇଁ ତୋ ଆଗରେ କିଛି ଧୂପ। ତେଣୁ ଇଏ ହେଉଛନ୍ତି ସେଇ ଲୋକ ଯାହାଙ୍କ ପାଇଁ ଶ୍ରୀକାନ୍ତ ଗୌତମକୁ ଲୋକ ଚିହ୍ନିଲେ, ଜାଣିଲେ।
ହ୍ୟୁମାନ ସାଗର।
Human Sagar, one of the most talented singer of the ages. ମାନେ ଓଡ଼ିଶା ପାଇଁ ଗୋଟେ ଏଭଳି କଣ୍ଠ, ଯେଉଁ କଣ୍ଠ ଆଗରୁ ନଥିଲା କି ଆଗକୁ ବି ହେଇପାରିବ ନାହିଁ। ଏକ ଭିନ୍ନ ନିଆରା କଣ୍ଠ, ସେ କଣ୍ଠର ତୁଳନା ହିଁ ନାହିଁ।
ଆଜ୍ଞା ସାର୍, ତାଙ୍କ ବିଷୟରେ ଆପଣ କିଛିଟା ଇଣ୍ଟରଭ୍ୟୁରେ କହିଥିଲେ କି ସେ ଆପଣଙ୍କୁ ଲାଷ୍ଟ ବେଳକୁ ମେସେଜ୍ କରିଥିଲେ ଯେ ମୁଁ ବଞ୍ଚିବାକୁ ଚାହୁଁନି ଆଉ "I love you sir" ଏମିତି କହିକି ଲେଖିଥିଲେ। ସତରେ କ'ଣ ତାଙ୍କୁ କିଛି ନିଜ ସ୍ୱାର୍ଥ ପାଇଁ କେହି କିଛି ଟ୍ରାପ୍ କରିଥିଲେ?
ଏ ବିଷୟରେ ବହୁତ ଚର୍ଚ୍ଚା ହେଇସାରିଛି, ସେ ବିଷୟରେ ଆଲୋଚନା କରିବାନି। ତାକୁ ଆଉଥରେ ତାକୁ ରିଫ୍ରେଶ୍ କରିକି ଲାଭ ନାହିଁ। ସେ ବିଚରା ଚାଲିଗଲାଣି। ବଟ୍ ଏତିକି କଥା, ହଁ, ତା ଜୀବନର ଶେଷ ମୁହୂର୍ତ୍ତରେ ବହୁତ କଷ୍ଟ ପାଇଛି ହ୍ୟୁମାନ। ଯାହା ଜୀବନରେ ବହୁତ ଭଲ ପାଇବା ପାଇଛି, ବହୁତ ଅର୍ଥ ତାକୁ ଭଗବାନ ଦେଇଛନ୍ତି ସବୁ ଜିନିଷ, ସେ ବି କିଛି କମ୍ ପାଇନି। କିନ୍ତୁ ଯେତେବେଳେ ମାନସିକ ଆଉ ଶାରୀରିକ ସ୍ତର ଯେତେବେଳେ ଲୋକ ଯେତେବେଳେ ଦୁର୍ବଳ ହେଇଯାଏ, ମାନସିକ ଆଉ ଶାରୀରିକ ସ୍ତରରେ ଯେତେବେଳେ ମଣିଷ ଦୁର୍ବଳ ହେଇଯାଏ, ସେ ନିର୍ଭରଶୀଳ ହେଇଯାଏ। ତ ସେ ନିର୍ଭରଶୀଳ ହେଇଯାଇଥିଲା, ତେଣୁ ତାର କିଛି ଦୋଷ ଦେଇ ଲାଭ ନାହିଁ। ତାପରେ ଯାହା ଯେମିତି ସମୟ ତାକୁ ଯେଉଁ ବାଗରେ ଯେମିତି କଢ଼େଇଲା, ଯେମିତି ଯେଉଁ ଜାଗାରେ ପହଞ୍ଚିଲା। ମୁଁ ଚାହିଁଥିଲି ହ୍ୟୁମାନ ସାଗର କିଛି ଭଲ କାମ କରିବା ପାଇଁ, କିନ୍ତୁ ଆମ ସମୟ ଆମକୁ ସେତିକି ସୁଯୋଗ ଦେଲେନି କିଛି ନୂଆ କିଛି ଭଲ କାମ କରିବା ପାଇଁ। ଅଳ୍ପ କାମ କିଛି କରିଛୁ, ବହୁତ କରୁନୁ, ବହୁତ କମ୍ କାମ କରିଛୁ।
ଧନ୍ୟବାଦ ସାର୍, ଆମକୁ ପଡ଼କାଷ୍ଟକୁ ଆପଣଙ୍କ ଗୀତ ଭଳି ଏଭରଗ୍ରିନ୍ କରିବାକୁ, ଯେମିତିକି ଲୋକ ଗୀତ ଶୁଣୁଛନ୍ତି, ସେଇଭଳିଆ ସାର୍ଙ୍କ ପଡ଼କାଷ୍ଟକୁ ବି ଏଭରଗ୍ରିନ୍ ଭାବରେ ତାଙ୍କ ଗୀତ ବି ଶୁଣିବେ, ତାଙ୍କ ବିଷୟରେ ଶୁଣିବେ ଆଉ ତାଙ୍କ କଥା ଯେଉଁ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିଛନ୍ତି, ଆଲବମ୍ ବିଷୟରେ ବି କହିଛନ୍ତି, ତାକୁ ବି ଦେଖିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଉ ସମସ୍ତଙ୍କୁ ମୋ ନମସ୍କାର। ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ସୁସ୍ଥ ରହନ୍ତୁ। ଜୟ ଜଗନ୍ନାଥ।